ନିଶ୍ଚିତ ଭାବରେ ମହେନ୍ଦ୍ରଗିରି ପର୍ଯ୍ୟଟକଙ୍କ ମତରେ କେଉଁ ସ୍ଥାନରେ ଅଛି, ତାହା ଆମର ସମସ୍ତ ଶ୍ରୋତା ଉପଲବ୍ଧି କରିପାରିବେ ତାଙ୍କରି ବକ୍ତବ୍ୟରୁ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ମହାପାତ୍ରଙ୍କୁ, ସେ ତାଙ୍କରି ଆଲୋଚନା ଆରମ୍ଭ କରିବେ। ଏହି ଆଲୋଚନା 7:50 ପର୍ଯ୍ୟନ୍ତ ତାଙ୍କରି କାର୍ଯ୍ୟକ୍ରମ ଚାଲିବ। ତାପରେ ଆମର ପ୍ରଶ୍ନୋତ୍ତର, ତାପରେ ଯାହା କିଛି ଆଗକୁ ଚାଲିବ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ମହାପାତ୍ରଙ୍କୁ, ଦୟାକରି ଆପଣଙ୍କର ବକ୍ତବ୍ୟ ଆରମ୍ଭ କରନ୍ତୁ।
ମୋର କଥା ଶୁଣା ଯାଉଛି କି ନାହିଁ, ପ୍ରଥମେ ମତେ କୁହନ୍ତୁ।
ଶୁଭୁଛି, ପୁରା ଶୁଭୁଛି ସାର୍, ଭଲ।
ଶୁଣା ଯାଉଛି?
ହଁ, ବଢିଆ ଶୁଭୁଛି, କିଛି ଅସୁବିଧା ନାହିଁ।
ଆଜିର ଏଇ ସାରସ୍ୱତ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମତେ ମହେନ୍ଦ୍ରଗିରି ସମ୍ପର୍କରେ କହିବା ପାଇଁ ଆଜି ସୁଯୋଗ ମିଳିଥିବାରୁ କୃତଜ୍ଞତା ମଧ୍ୟ ଜଣାଉଛି। ମହେନ୍ଦ୍ରଗିରି, ପର୍ଯ୍ୟଟକ ଦୃଷ୍ଟିରେ ମହେନ୍ଦ୍ରଗିରି ଆଜିର ଆଲୋଚ୍ୟ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆଲୋଚନା କରିବା ବେଳେ ଆମେ ପ୍ରଥମେ ଜାଣିବା ମହେନ୍ଦ୍ରଗିରି କୋଉ ମହେନ୍ଦ୍ରଗିରି ହିଁ ପୁରାଣୋକ୍ତ ମହେନ୍ଦ୍ରଗିରି। କାହିଁକି ମହେନ୍ଦ୍ରଗିରି ନାମରେ ତିନୋଟି ପର୍ବତ ଅଛି। ବିଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ପର୍ବତକୁ ମହେନ୍ଦ୍ରଗିରି କହୁଛନ୍ତି। ତେବେ ଏ ଭିତରୁ କୋଉ ଗୋଟିକ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ଆମେ ପ୍ରଥମେ ଜାଣିବା ଆବଶ୍ୟକ। ଆପଣମାନେ ଜାଣନ୍ତି, ମହେନ୍ଦ୍ରଗିରି ହେଉଛି ପୂର୍ବଘାଟ ପର୍ବତମାଳାର ଏକ ଅଂଶ। ଓଡ଼ିଶା ଆନ୍ଧ୍ର ସୀମା ଆରମ୍ଭ କରି ତାମିଲନାଡୁ ପର୍ଯ୍ୟନ୍ତ ଏ ଯୋଉ ପୂର୍ବଘାଟ ପର୍ବତମାଳା ଲମ୍ବିଛି, ଏ ସମଗ୍ର ଅଞ୍ଚଳକୁ ମହେନ୍ଦ୍ରଗିରି ମଧ୍ୟ କେହି କେହି କହନ୍ତି। ଏବଂ ବିଶେଷ କରି ତାମିଲନାଡୁର ବରଦା ଅଞ୍ଚଳର ଏକ ଗିରିକୁ ସେମାନେ କହନ୍ତି ପୁରାଣୋକ୍ତ ମହେନ୍ଦ୍ରଗିରି। କେରଳର ଏକ କ୍ଷୁଦ୍ର ଗିରିକୁ ମଧ୍ୟ ସେମାନେ କହନ୍ତି ମହେନ୍ଦ୍ରଗିରି। ଏବଂ ଆମର ଗଜପତି ଜିଲ୍ଲାରେ ଯୋଉ ମହେନ୍ଦ୍ରଗିରି ଅଛି, ତାକୁ ମଧ୍ୟ ଆମେ କହୁଛେ ପୁରାଣୋକ୍ତ ମହେନ୍ଦ୍ରଗିରି। ତେବେ ପ୍ରକୃତରେ କୋଉ ଗୋଟିକ ପୁରାଣୋକ୍ତ ମହେନ୍ଦ୍ରଗିରି, ଏ ସମ୍ପର୍କରେ ପ୍ରଥମେ ଆମେ ଜାଣିବା। ସମସ୍ତ ପୁରାଣରେ କୁହାହେଇଛି ଯେ କଳିଙ୍ଗ ମଧ୍ୟରେ ଅନ୍ତର୍ଭୁକ୍ତ ଅବସ୍ଥିତ ଯୋଉ ମହେନ୍ଦ୍ରଗିରି, ତାହା ହିଁ ସପ୍ତକୂଳାଚଳ ଅନ୍ତର୍ଗତ ମହେନ୍ଦ୍ରଗିରି। ତେଣୁ ପୁରାଣୋକ୍ତ ମହେନ୍ଦ୍ରଗିରି କହିଲେ ଆମର କଳିଙ୍ଗ ମଧ୍ୟରେ ଅନ୍ତର୍ଭୁକ୍ତ ମହେନ୍ଦ୍ରଗିରି। ଆମ ଗଜପତି ଜିଲ୍ଲାରେ ଯୋଉ ମହେନ୍ଦ୍ରଗିରିଟି ଅବସ୍ଥିତ, ତାହା ହିଁ ହଉଛି ସପ୍ତକୂଳାଚଳ ଅନ୍ତର୍ଗତ ମହେନ୍ଦ୍ରଗିରି, ଯେହେତୁ ଏଇଟା କଳିଙ୍ଗ ଭିତରେ ଅବସ୍ଥିତ ଥିଲା। ଏ କଳିଙ୍ଗ ଭିତରେ ଅନ୍ତର୍ଭୁକ୍ତ ଥିବା ମହେନ୍ଦ୍ରଗିରି ବିଷୟରେ ଆଲୋଚନା କଲାବେଳେ ଆମେ ପ୍ରଥମେ ଜାଣିବା ପ୍ରକୃତରେ କଳିଙ୍ଗ ମଧ୍ୟରେ ଏହି ଗିରିଟି କେବେ କେବେ ଅନ୍ତର୍ଭୁକ୍ତ ଥିଲା। ଯେତେବେଳେ କଳିଙ୍ଗ ଗଙ୍ଗା ଠାରୁ ଗୋଦାବରୀ ଏବଂ ବିନ୍ଧ୍ୟ ଠାରୁ ପୂର୍ବ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା, ସେତେବେଳେ ମହେନ୍ଦ୍ରଗିରି କଳିଙ୍ଗର ଅନ୍ତର୍ଭୁକ୍ତ ଥିଲା। ଏବଂ ଯେତେବେଳେ କଳିଙ୍ଗର ସୀମା ସଂକୁଚିତ ହେଇଗଲା, ଗଙ୍ଗମାନେ ଯେତେବେଳେ ଆସିଲେ କଳିଙ୍ଗ ନଗରକୁ ଶାସନ କରିବା ପାଇଁ ବୋଲି ଆମର ଏଇ ଅଞ୍ଚଳକୁ, ତାକୁ କେହି କେହି କହନ୍ତି ପଞ୍ଚମ ଶତାବ୍ଦୀର କଥା ବୋଲି, ଏବଂ କେତେକ ଗବେଷକଙ୍କ ମତରେ ଇଏ ହଉଛି 626 ଶତାବ୍ଦୀର କଥା। ତେବେ ଗଙ୍ଗମାନେ ଆସିଲା ବେଳକୁ ସଂକୁଚିତ କଳିଙ୍ଗର ଉତ୍ତର ସୀମା ନିର୍ଦ୍ଦେଶ କରୁଥିଲା ମହେନ୍ଦ୍ରଗିରି। ଅର୍ଥାତ୍ କଳିଙ୍ଗର ଅନ୍ତର୍ଭୁକ୍ତ ସେ ନଥିଲା ସେତେବେଳକୁ। ଏବଂ ଯେତେବେଳେ ପ୍ରାଚ୍ୟ ଗଙ୍ଗମାନେ ଆସିକି ପହଞ୍ଚିଲେ ଏ କଳିଙ୍ଗ ନଗରରେ ବା ଏ ଅଞ୍ଚଳରେ, ସେତେବେଳକୁ ମହେନ୍ଦ୍ରଗିରି ଅଞ୍ଚଳରେ ଶାସନ କରୁଥିଲେ ଶବରାଦିତ୍ୟ ନାମକ ଜଣେ ଆଦିବାସୀ। ଶବରାଦିତ୍ୟଙ୍କୁ ହତ୍ୟା କରିକିରି ପ୍ରାଚ୍ୟ ଗଙ୍ଗମାନେ ମହେନ୍ଦ୍ର ଅଞ୍ଚଳକୁ ଦଖଲ କଲେ ଏବଂ କଳିଙ୍ଗର ଅନ୍ତର୍ଭୁକ୍ତ ପୁଣି କରିଦେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଚୋଡ଼ଗଙ୍ଗ ଦେବ ଉତ୍କଳକୁ କଳିଙ୍ଗ ସହ ମିଶେଇ ଦେଲେ ଦ୍ୱାଦଶ ଶତାବ୍ଦୀରେ, ସେତେବେଳେ ଉତ୍କଳ ସହ ସମ୍ବନ୍ଧିତ ଯୋଡ଼ି ହେଇଗଲା ମହେନ୍ଦ୍ରଗିରି। ଏବଂ ଚୋଡ଼ଗଙ୍ଗ ଦେବ ଗଙ୍ଗା ଠାରୁ ପୁଣି ଗୋଦାବରୀ ପର୍ଯ୍ୟନ୍ତ ତାଙ୍କ ରାଜ୍ୟକୁ ବିସ୍ତାର କରିଦେଲେ, ଯାହାଫଳରେ ସେହି ପ୍ରାଚୀନ କଳିଙ୍ଗ ସମୟରେ ଯେଭଳି ମହେନ୍ଦ୍ରଗିରି କଳିଙ୍ଗର ଅନ୍ତର୍ଭୁକ୍ତ ଥିଲା, ବିଶାଳ କଳିଙ୍ଗର, ସେଭଳି କଳିଙ୍ଗର ଅନ୍ତର୍ଭୁକ୍ତ ହେଇଗଲା ମହେନ୍ଦ୍ରଗିରି। ପରବର୍ତ୍ତୀ ସମୟରେ ଯେତେବେଳେ ତେଲେଙ୍ଗା ମୁକୁନ୍ଦ ଦେବଙ୍କର ନିଧନ ହେଇଗଲା 1568 ଖ୍ରୀଷ୍ଟାବ୍ଦରେ, 1571 ଖ୍ରୀଷ୍ଟାବ୍ଦ ବେଳକୁ ମୁସଲମାନ ମାନଙ୍କ ଅଧିକାର ଅନ୍ତର୍ଭୁକ୍ତ ହେଇଗଲା ମହେନ୍ଦ୍ରଗିରି। ଏବଂ ମୁସଲମାନ ମାନଙ୍କ ଅଧିକାରଭୁକ୍ତ ହେଲା ବେଳେ ଏ ମହେନ୍ଦ୍ରଗିରିଟା ଉତ୍ତର ସରକାର ଅଧୀନରେ ରହିଲା। ଉତ୍ତର ସରକାର କହିଲେ ସେତେବେଳେ ଗୋଟେ ଡିଭିଜନକୁ ବୁଝାଉଥିଲା, ରାଜସ୍ୱ ଡିଭିଜନକୁ ମୋଗଲ ମୁସଲମାନ ଶାସନ ସମୟରେ। ଏବଂ ପରବର୍ତ୍ତୀ ସମୟରେ ଇଂରେଜ ମାନେ ଆସିଲେ। ଇଂରେଜ ମାନେ ଆସିବା ପରେ ଅବିଭକ୍ତ ଗଞ୍ଜାମ, ଯେତେବେଳେ ବୃହତ ଗଞ୍ଜାମ ଜିଲ୍ଲା ଗଠନ କଲେ, ସେତେବେଳେ ଶ୍ରୀକାକୁଲମ ଠାରୁ ଚିଲିକା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ଗଞ୍ଜାମ ଜିଲ୍ଲା ଏବଂ ସେଇ ଗଞ୍ଜାମ ଜିଲ୍ଲାର ଅନ୍ତର୍ଭୁକ୍ତ ହେଇଗଲା 1802 ଖ୍ରୀଷ୍ଟାବ୍ଦରେ ମହେନ୍ଦ୍ର। ପୁଣି ସେତେବେଳକୁ ମାଡ୍ରାସ ପ୍ରେସିଡେନ୍ସିର ଅଧୀନରେ ଇଏ ଥିଲା, ଓଡିଶାରେ ଆଉ ନଥିଲା। ଆପଣମାନେ ଜାଣିଛନ୍ତି କଳିଙ୍ଗଟା କପିଳେନ୍ଦ୍ର ଦେବଙ୍କ ସମୟରେ ଓଡିଶାରେ ନାମରେ ନାମିତ ହେଇଗଲା। ସାରଳା ଦାସଙ୍କ ମହାଭାରତରେ ସେ ପ୍ରଥମ କରି ଲେଖିଥିଲେ ଓଡିଶା କଥା। ତେଣୁ ଓଡିଶାର ଅନ୍ତର୍ଭୁକ୍ତ ଯୋଉ ହେଇଥିଲା ମହେନ୍ଦ୍ରଗିରି, ସେ ମାଡ୍ରାସର ଅନ୍ତର୍ଭୁକ୍ତ ହେଇଗଲା 1802ରେ। ମାଡ୍ରାସର ଅନ୍ତର୍ଭୁକ୍ତ ହେଇସାରିଲା ପରେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଯେତେବେଳେ ଗଠନ ହେଲା 1936ରେ, ମହେନ୍ଦ୍ରଗିରି ପୁଣି ଓଡିଶାର ଅନ୍ତର୍ଭୁକ୍ତ ହେଲା। 1936ରେ ଓଡିଶାରେ ଅନ୍ତର୍ଭୁକ୍ତ ହେଲା ବେଳକୁ ମହେନ୍ଦ୍ରଗିରି ପାରଳାଖେମୁଣ୍ଡି ସହିତ କୋରାପୁଟ ଜିଲ୍ଲାର ଅନ୍ତର୍ଭୁକ୍ତ ହେଇଥିଲା, କୋରାପୁଟ ସବ୍ ଡିଭିଜନ। 8 ମାସ ପରେ, ଏପ୍ରିଲ 1936 ଠୁ 8 ମାସ ପରେ, ଅର୍ଥାତ୍ ଡିସେମ୍ବର 1936ରେ ପୁଣି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସବ୍ ଡିଭିଜନର ଅନ୍ତର୍ଭୁକ୍ତ ହେଲା ମହେନ୍ଦ୍ରଗିରି। ଯେତେବେଳେ ପୁଣି 1892 ମସିହାରେ ନୂତନ ଗଜପତି ଜିଲ୍ଲା ଗଠିତ ହେଲା, ସେତେବେଳେ ଗଜପତି ଜିଲ୍ଲାର ଅନ୍ତର୍ଭୁକ୍ତ ହେଇଛି ମହେନ୍ଦ୍ରଗିରି। ସେବଠାରୁ ମହେନ୍ଦ୍ରଗିରି ବର୍ତ୍ତମାନ ଗଜପତି ଜିଲ୍ଲାରେ ଅବସ୍ଥିତ ଏବଂ ଆମର ଏଇ ଗଜପତି ଜିଲ୍ଲାରେ ଯୋଉ ମହେନ୍ଦ୍ରଗିରିଟି ଅବସ୍ଥିତ, ତାହା ହିଁ ପୁରାଣୋକ୍ତ ମହେନ୍ଦ୍ରଗିରି। ମୁଁ ଭାବୁଛି ଏ ବାବଦରେ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ଧାରଣା ଦେଇଛି ଏହାର ଐତିହାସିକ ସ୍ଥିତି ଉପରେ। ମହେନ୍ଦ୍ରଗିରି କେବଳ ଇତିହାସ ଦୃଷ୍ଟିରୁ ପ୍ରସିଦ୍ଧ ନୁହେଁ, ଏହା ଇତିହାସ, ଭୂଗୋଳ, ବିଜ୍ଞାନ, ପୁରାଣ, ପର୍ଯ୍ୟାବରଣ, ପରିବେଶ ସବୁ ଦୃଷ୍ଟିରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେହେତୁ, ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ଏହା ଏକ ଗୁରୁତ୍ୱ ସ୍ଥାନ ରହିଛି। ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ନିଶ୍ଚୟ ପଢିଥିବେ ମଧ୍ୟ ଯେ ମହେନ୍ଦ୍ରଗିରିରେ ତିନି ଗୋଟି ପ୍ରାଚୀନ ମନ୍ଦିର ଅଛି। ଗୋଟିଏ ହଉଛି ଭୀମ ମନ୍ଦିର, ଯାହା ପ୍ରାୟ ଚତୁର୍ଥ ଶତାବ୍ଦୀ, ଚତୁର୍ଥରୁ ପଞ୍ଚମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା। ସେ ମନ୍ଦିରଟି ହଉଛି କଳିଙ୍ଗ ଶୈଳୀରେ ଭାରତରେ ପ୍ରଥମ ମନ୍ଦିର। ଇଏ ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଏକ ବିଭବ। ଏବଂ ଯୁଧିଷ୍ଠିର ମନ୍ଦିର ବୋଲି ଗୋଟିଏ ମନ୍ଦିର ଅଛି ସେଠି, ମହେନ୍ଦ୍ର ଶିଖରର ଆଉ ଟିକେ ତଳକୁ। ସେ ମନ୍ଦିରଟି ସପ୍ତମ ଶତାବ୍ଦୀରେ ବା ସପ୍ତମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ନିର୍ମିତ ହେଇଥିଲା, ସମ୍ଭବତଃ ସେଇ ଗଙ୍ଗମାନଙ୍କ ଦ୍ଵାରା। ଏବଂ ତା ତଳକୁ ରହିଛି କୁନ୍ତି ମନ୍ଦିର ବା ଗୋକର୍ଣ୍ଣେଶ୍ୱର ମନ୍ଦିର, ତାହା ମଧ୍ୟ ଗଙ୍ଗମାନଙ୍କ ଦ୍ଵାରା ନିର୍ମିତ ହୋଇଥିବା ସମ୍ଭବ।
ଗଙ୍ଗମାନେ ଯେତେବେଳେ ଆସିଲେ କଳିଙ୍ଗ ନଗରକୁ, ସେମାନେ ଗୋକର୍ଣ୍ଣେଶ୍ୱରଙ୍କୁ ତାଙ୍କର ଇଷ୍ଟ ଦେବ କରିବାରୁ ଗଙ୍ଗ ପୂର୍ବରୁ ଆଦିବାସୀ ମାନଙ୍କ ଦ୍ଵାରା ପୂଜିତ ଗୋକର୍ଣ୍ଣେଶ୍ୱର ଏକ ଶୈବ ପୀଠରେ ପରିଣତ ହେଲେ ଗଙ୍ଗମାନଙ୍କ ସମୟରେ। ତେଣୁ ଗୋକର୍ଣ୍ଣେଶ୍ୱର ପୀଠ ସେଠି ପ୍ରତିଷ୍ଠିତ ଥିବାରୁ ଏହା ଏକ ପ୍ରସିଦ୍ଧ ଶୈବ କ୍ଷେତ୍ର ବା ଗୋକର୍ଣ୍ଣ କ୍ଷେତ୍ର ବୋଲି କୁହାଯାଏ। ତେଣୁ ଏକ ପ୍ରଧାନ ଆଧ୍ୟାତ୍ମିକ ଧାର୍ମିକ କ୍ଷେତ୍ର। ମହେନ୍ଦ୍ରଗିରି କେବଳ ଧାର୍ମିକ ବା ଆଧ୍ୟାତ୍ମିକ କ୍ଷେତ୍ର ଯୋଗୁଁ ନୁହେଁ, ମହେନ୍ଦ୍ରଗିରିରେ ପୁରାଣ ଅନୁସାରେ, ବିଷ୍ଣୁ ପୁରାଣ ଅନୁସାରେ ତାକୁ ପାଦଗୟା ବୋଲି ମଧ୍ୟ କୁହାଯାଏ। ବିଷ୍ଣୁଙ୍କ ସହିତ ଯେତେବେଳେ ଗୟାସୁରର ସଂଘର୍ଷ ହେଲା, ବିଷ୍ଣୁ ସଂହାର କରିବାକୁ ବସିଲେ ଗୟାସୁରକୁ, ସେତେବେଳେ ଗୟାସୁର ଏକ ବର ମାଗିଲା, ପ୍ରଭୁ ମୁଁ ଆପଣଙ୍କ ହସ୍ତରେ ମୋର ମୃତ୍ୟୁ ଚାହୁଁଛି, କିନ୍ତୁ ଏତିକି ମୋର ମାଗୁଣି ଯେ ଆପଣ ଏଭଳି ବର ମତେ ଦିଅନ୍ତୁ, ଆପଣଙ୍କ ଦ୍ଵାରା ସଂହାର ହେଇସାରିଲା ପରେ ମୋର ମୁଣ୍ଡ ରହିବ ଗୟାରେ, ଯୋଉ ବିହାରରେ ଯୋଉ ଗୟା ଅଛି ବର୍ତ୍ତମାନ, ସେଠି ମୋର ତାର ମୁଣ୍ଡ ପଡିବ ଏବଂ ତାର ନାଭିସ୍ଥଳ ଯାଜପୁର ବୈତରଣୀ ତୀରରେ ପଡିବ ଏବଂ ତାର ପାଦ ସମ୍ପ୍ରସାରିତ ହେଇ ରହିବ ମହେନ୍ଦ୍ରଗିରି। ତେଣୁ ମହେନ୍ଦ୍ରଗିରିକୁ ଯେହେତୁ ଗୟାସୁରର ପାଦ ସମ୍ପ୍ରସାରିତ ହୋଇଥିଲା ବା ସ୍ପର୍ଶ କରିଥିଲା, ଏହାକୁ ଗୟା ତୀର୍ଥ ଭାବରେ ଏହା ବିଦିତ। ଗୟା ତୀର୍ଥରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି ବୋଲି ପୁରାଣ କହନ୍ତି ଏବଂ ଧାର୍ମିକ ବିଶ୍ୱାସ ରହିଛି। ତେଣୁ ଏହା ଏକ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ଏହା ଏକ ବିଶେଷ ଭାବରେ ପର୍ଯ୍ୟଟନ କ୍ଷେତ୍ର ଭାବେ ଗଣ୍ୟ। ଆଧ୍ୟାତ୍ମିକ ପର୍ଯ୍ୟଟନ ଏବଂ ଇକୋ ଟୁରିଜିମ ଯାହା କୁହନ୍ତି ପାରିପାର୍ଶ୍ୱିକ ପର୍ଯ୍ୟଟନ, ଏ ଦୁଇଟା ଯାକ କାରଣରୁ ମହେନ୍ଦ୍ରଗିରି ପ୍ରସିଦ୍ଧ। ମହେନ୍ଦ୍ରଗିରିର ଉଚ୍ଚତା ହଉଛି 1501 ମିଟର। ଏ 1501 ମିଟର ତାର ସର୍ବୋଚ୍ଚ ଶୃଙ୍ଗ। ମହେନ୍ଦ୍ରଗିରିର ମଥାରେ ଠିଆ ହେଲେ ଆପଣଙ୍କୁ ପୂର୍ବ ବଙ୍ଗୋପସାଗର ପରିଷ୍କାର ଭାବରେ ଦେଖାଯିବ ଯଦି ପାଗ ଅନୁକୂଳ ଥାଏ। ଏବଂ ମହେନ୍ଦ୍ର ପର୍ବତ ଉପରେ ବର୍ଷ ସାରା ଏବଂ ଦିନ ସାରା ମନ୍ଦ ମଳୟ ପ୍ରବାହିତ, ଆପଣଙ୍କର ସମସ୍ତ କ୍ଳାନ୍ତି ମୁହୂର୍ତ୍ତକ ମଧ୍ୟରେ ମହେନ୍ଦ୍ର ପର୍ବତ ଭିତରେ ଉପରେ ଅପନୋଦିତ, ଆପଣ ସମସ୍ତ କ୍ଳାନ୍ତି ଦୂର ହେବ। ମହେନ୍ଦ୍ରଗିରିରେ ପାଗ ମୁହୂର୍ତ୍ତକୁ ମୁହୂର୍ତ୍ତ ପରିବର୍ତ୍ତନ ହଉଥିବ, ଇଲେ ଖରା, ଆଉ ଟିକକୁ ବର୍ଷା, ଆଉ ଟିକକୁ ମେଘୁଆ। ଏବଂ ମହେନ୍ଦ୍ର ମଥାରେ ଠିଆ ହେଇ ତାର ଶୃଙ୍ଗମାଳାକୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଦିଶିବ ଯେମିତି ମେଘ ଲୁଚକାଳି ଖେଳୁଛି ତା ଉପରେ ଏବଂ ମେଘମାଳା ଦୌଡୁଛନ୍ତି। ୟାକୁ ଦେଖି କବି କହିଛନ୍ତି, ଠାବେ ଠାବେ ଶୈଳ ନୀଳ ବିଗ୍ରହେ ଧବଳ ଅଭ୍ରଖଣ୍ଡ କିଶୋଭା ଭଏ, ପ୍ରତେ ହୋଇ ସତେ ପଡିଛି ଟିକି କ୍ଷୀରୋଦ ଫେନ ବିଷ୍ଣୁ ଅଙ୍ଗେ। ଆପଣଙ୍କୁ ଏ କଥା ଏହାର ଅର୍ଥ ବୁଝେଇବା ନିଷ୍ପ୍ରୟୋଜନ, ଯେହେତୁ ସରଳ ଓଡ଼ିଆରେ ୟାକୁ କୁହାଯାଇଛି। ଆପଣଙ୍କୁ ପ୍ରତୀତ ହେବ ସେ ମେଘମାଳାକୁ ଦେଖିକିରି ସତେ ଯେମିତି ବିଷ୍ଣୁଙ୍କ ଅଙ୍ଗରେ କ୍ଷୀର ଫେଣ, କ୍ଷୀରୋଦର ଫେଣ କ୍ଷୀର ସମୁଦ୍ରରୁ ଆସିକି ପଡିଲେ ତାଙ୍କ ଶ୍ୟାମଳ ଦେହରେ ଯେଭଳି ଦେଖାଯିବ, ସେଭଳି ଏଇ ମହେନ୍ଦ୍ରର ଶ୍ୟାମଳିମା ଶୃଙ୍ଗ ଉପରେ ମେଘମାଳା ଗୁଡ଼ିକ ସେଭଳି ଦେଖାଯାଆନ୍ତି। ଚମତ୍କାର ଦୃଶ୍ୟ। ଏବଂ ମହେନ୍ଦ୍ରଗିରି ଠାରୁ ପୁରୀ ଶ୍ରୀମନ୍ଦିର ମଧ୍ୟରେ ଯେହେତୁ କିଛି ଅନ୍ତରାୟ ନାହିଁ, ତେଣୁ କୌଣସି ପ୍ରକାର ଯଦି ଦୂରବୀକ୍ଷଣ ଯନ୍ତ୍ର, ପାୱାରଫୁଲ ଦୂରବୀକ୍ଷଣ ଯନ୍ତ୍ରରେ ଆପଣ ଦେଖିବେ, ପୁରୀ ମନ୍ଦିର ଦେଖାଯିବା ନିଶ୍ଚିତ। ମହେନ୍ଦ୍ରଗିରିରେ ମୟୂର ମାନଙ୍କର ନୃତ୍ୟ ବିଶେଷ ଭାବରେ ପରିଦୃଷ୍ଟ ହୁଏ ଏବଂ ସେ ଦୃଶ୍ୟ ଯିଏ ଦେଖିଛି ସେ କେବେ ଭୁଲି ପାରିବ ନାହିଁ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିର ଅନ୍ୟ ଏକ ପ୍ରଧାନ ଆକର୍ଷଣ ହେଲା, ଆପଣମାନେ ସମସ୍ତେ ଦେଖିଥିବେ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟୋଦୟ ଦର୍ଶନ ଅଧିକାଂଶ ଆପଣମାନଙ୍କ ଭିତରୁ ଦେଖିଥିବେ ବୋଲି ବିଶ୍ୱାସ କରୁଛି। ସେଭଳି ଆପଣ ଯଦି ମହେନ୍ଦ୍ରଗିରିରେ ସୂର୍ଯ୍ୟୋଦୟ ଦର୍ଶନ କରିବେ, ଆପଣ ଚନ୍ଦ୍ରଭାଗା ଏବଂ ମହେନ୍ଦ୍ରଗିରି ଉଭୟର ସୂର୍ଯ୍ୟୋଦୟ କାଳୀନ ଦୃଶ୍ୟ ଭିତରେ କୋଉ ଗୋଟାକ ଉତ୍କୃଷ୍ଟ ଆପଣ ଜାଣିପାରିବେ। ମୁଁ ନିଜେ ଦେଖିଛି, ବାରମ୍ବାର ଦେଖିଛି। ମୋ ମତରେ, ମୋର ଅନୁଭୂତିରେ ମହେନ୍ଦ୍ରଗିରିର ସୂର୍ଯ୍ୟୋଦୟ ଦର୍ଶନ ପ୍ରକୃତରେ ଅତୁଳନୀୟ।
ମୁଁ ଯେତେ ଯେତେ ଜାଗାରେ ସୂର୍ଯ୍ୟ ଦର୍ଶନ କରିଛି, ସୂର୍ଯ୍ୟୋଦୟ ଦର୍ଶନ ସବୁଠାରୁ ଉତ୍କୃଷ୍ଟ ହଉଛି ମହେନ୍ଦ୍ର ପର୍ବତର ସୂର୍ଯ୍ୟୋଦୟ ଦର୍ଶନ। ଆପଣ ଦେଖିଲେ ମନେ କରିବେ ସତେ ଯେମିତି ଗୋଟେ ପେଣ୍ଡୁଟେ ଲମ୍ଫ ପ୍ରଦାନ କରୁଛି ପୃଥିବୀ ବକ୍ଷକୁ ସମୁଦ୍ର ଭିତରୁ ବାହାରି, ଏଭଳି ଆପଣଙ୍କୁ ପ୍ରତୀତ ହବ, ଯାହାକି ପ୍ରକୃତରେ ଅଭୁଲା ସ୍ମୃତିରେ ଜଣେ ପର୍ଯ୍ୟଟକର ରହିବ। ମହେନ୍ଦ୍ରଗିରିରୁ ଆପଣ ମହେନ୍ଦ୍ରଗିରିର ସର୍ବୋଚ୍ଚ ଶୃଙ୍ଗକୁ ଆପଣ ଯାଇକି ଦେଖିଲେ ଯୋଉ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖାଯିବ, ପଲ୍ଲୀ ଶବର ପଲ୍ଲୀ ଗୁଡ଼ିକର ଦୃଶ୍ୟ, ତାହା ପ୍ରକୃତରେ ଅନନ୍ୟ। ମହେନ୍ଦ୍ରଗିରିର ମୃତ୍ତିକା ଭୂଗୋଳ ବିଜ୍ଞାନ ଦୃଷ୍ଟିରୁ ଆପଣ ଯଦି ବିଚାର କରିବେ, ତାହେଲେ ସର୍ବପୁରାତନ ମୃତ୍ତିକା ହଉଛି, ବିଶ୍ୱର ସର୍ବପୁରାତନ ମୃତ୍ତିକା ହଉଛି ମହେନ୍ଦ୍ରଗିରି। ଆପଣ କହିବେ କିଭଳି? ଗଣ୍ଡୱାନା ଲ୍ୟାଣ୍ଡ କଥା ଆପଣ ଜାଣିଛନ୍ତି। ଗଣ୍ଡୱାନା ଲ୍ୟାଣ୍ଡ କାର୍ବନ 16 ପରୀକ୍ଷା ଅନୁସାରେ ବିଶ୍ୱର ସର୍ବପୁରାତନ ମୃତ୍ତିକା ଏବଂ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ହଉଛି ମହେନ୍ଦ୍ରଗିରି। ଯେହେତୁ ପୂର୍ବଘାଟ ପର୍ବତମାଳାର ଏଇଟା ଅଂଶ, ତେଣୁ ପୂର୍ବଘାଟ ପର୍ବତମାଳା ଗଣ୍ଡୱାନାର ଅନ୍ତର୍ଭୁକ୍ତ ହେଇଥିବାରୁ ୟାର ମୃତ୍ତିକା ମଧ୍ୟ ଗଣ୍ଡୱାନାର ମୃତ୍ତିକା ସହିତ ତୁଳନୀୟ ଏବଂ ସର୍ବପୁରାତନ ମୃତ୍ତିକା, ବିଶ୍ୱର ସର୍ବପୁରାତନ ମୃତ୍ତିକା ଭାବେ ତାକୁ ଗ୍ରହଣ କରାଯାଇପାରେ। ମହେନ୍ଦ୍ରଗିରିରେ ଅନ୍ୟ ଏକ ଆକର୍ଷଣୀୟ ବସ୍ତୁ ହେଲା ସେଠି ଯୋଉ ଇତସ୍ତତଃ ପଡିଛି ପଥର, ଗ୍ରାନାଇଟ ପଥର ଗୁଡ଼ିକ ଯୋଉ ପଡିଛି ଏବଂ ଯୋଉ ପଥରରେ ଭୀମ ମନ୍ଦିର ନିର୍ମାଣ କରାହେଇଛି ଏବଂ ଯୁଧିଷ୍ଠିର ମନ୍ଦିରର ପ୍ରହରୀ ପ୍ରାଚୀର ନିର୍ମାଣ କରାହେଇଛି ଯୋଉ ପଥରରେ, ସେ ପଥରରୁ ଗୋଟିଏ ପଥର ଖଣ୍ଡ ଆଉ ଗୋଟିଏ ପଥର ଦେହରେ ଯଦି ଆପଣ ଆଘାତ କରିବେ, ତାହେଲେ ତାହା ଘଣ୍ଟ ଶବ୍ଦ ଉତ୍ପନ୍ନ କରିବ। ଲୋକ ବିଶ୍ୱାସରେ ଯେହେତୁ ବ୍ରାହ୍ମଣ ବୀର ପରଶୁରାମ ପୃଥିବୀକୁ 21 ବାର ନିକ୍ଷତ୍ରିୟ କରିବା ପରେ ମହେନ୍ଦ୍ରଗିରିରେ ତପସ୍ୟାରତ ଥିଲେ, ତେଣୁ ତାଙ୍କର ପ୍ରଭାବରେ ଏଇଟା ଏଭଳି ଶବ୍ଦ ଉତ୍ପନ୍ନ କରୁଛି। ପ୍ରକୃତରେ ପୁରାଣ ଅନୁସାରେ ମହେନ୍ଦ୍ରଗିରିରେ ପରଶୁରାମ ତପସ୍ୟା କରୁଥିଲେ। କ୍ଷତ୍ରିୟମାନଙ୍କୁ ସଂହାର କରିସାରିବା ପରେ ଯୋଉ ପାପ ଅର୍ଜନ କଲେ, ସେ ପାପରୁ ମୁକ୍ତି ଲାଭ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ତପସ୍ୟା କରିବା ପାଇଁ ମହେନ୍ଦ୍ରଗିରିରେ। ତେଣୁ ମହେନ୍ଦ୍ରଗିରିରେ ସେ ତପସ୍ୟା ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବୋଲି ବିଶ୍ୱାସ। ମହେନ୍ଦ୍ରଗିରି ମହାଭାରତ ଏବଂ ରାମାୟଣ ଏ ଉଭୟ ଦୃଷ୍ଟିରୁ ମଧ୍ୟ ଅତି ଗୁରୁତ୍ୱ। ରାମଚନ୍ଦ୍ର ବନବାସ କାଳରେ ମହେନ୍ଦ୍ରଗିରି କି ସୀତା, ସତୀ ସୀତା ଓ ଲକ୍ଷ୍ମଣଙ୍କ ସହିତ ଆସିଥିଲେ ବୋଲି କଥା। ଏଠାରୁ ସୀତାଙ୍କୁ ଅନ୍ୱେଷଣ କରିବା ପାଇଁ ହନୁମାନ ଲମ୍ଫ ପ୍ରଦାନ କରିଥିଲେ ଲଙ୍କାକୁ ଏବଂ ତାଙ୍କର ଲମ୍ଫ ପ୍ରଦାନର ଯୋଉ ଭୀଷଣତା, ସେ ଭୀଷଣତା ଯୋଗୁଁ ମହେନ୍ଦ୍ରଗିରିର ଉଚ୍ଚତମ ଶୃଙ୍ଗ ଦବିଗଲା। ଆମର ରାମାୟଣରେ, ଓଡ଼ିଆ ରାମାୟଣରେ ଏକଥା ବର୍ଣ୍ଣିତ ଅଛି। ଏବଂ ହନୁମାନ ଯେତେବେଳେ ଲଙ୍କା ତାଙ୍କର ରାମାୟଣର ସମସ୍ତ କାର୍ଯ୍ୟ ସମ୍ପନ୍ନ କଲେ, ରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଦାୟିତ୍ୱ ଯାହା ଥିଲା, ଯାହା ସେ ରାମଚନ୍ଦ୍ରଙ୍କ ଆଦେଶରେ କରିବା କଥା ସବୁ କାର୍ଯ୍ୟ ସମ୍ପନ୍ନ କଲେ, ସୀତାଙ୍କୁ ଉଦ୍ଧାର କରାହେଲା ଲଙ୍କାରୁ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ସ୍ୱର୍ଗାରୋହଣ କରିବାକୁ ଇଚ୍ଛା କଲେ, ସେତେବେଳେ ସେ ହୁଙ୍କାର ଦେଇକିରି ସ୍ୱର୍ଗକୁ ଯାଇଥିଲେ ଏବଂ ତାଙ୍କର ହୁଙ୍କାରରେ ମହେନ୍ଦ୍ରଗିରି ପୁନରପି ଦବିଗଲା। ତେଣୁ ମହେନ୍ଦ୍ରଗିରିର ଉଚ୍ଚତା ପ୍ରକୃତରେ ଯାହା ଥିଲା, ଆମର ପୁରାଣ ବିଶ୍ୱାସରେ ତାହା କମି ଯାଇକିରି ବର୍ତ୍ତମାନ 1501 ମିଟରରେ ସୀମିତ ହେଇକି ରହିଛି ସମୁଦ୍ର ପତନ। ମହେନ୍ଦ୍ରଗିରିର ବିକାଶ ପାଇଁ ବହୁ ଉଦ୍ୟମ ବର୍ତ୍ତମାନ ଚାଲିଛି। କାହିଁକି ନା ଏହା ହଉଛି ଭାରତବର୍ଷର ଏକ ପ୍ରଧାନ ପର୍ଯ୍ୟଟନ କ୍ଷେତ୍ର। ତେଣୁ କେନ୍ଦ୍ର ସରକାର ଏହାକୁ ରାମାୟଣ ପରିକ୍ରମାର ଅନ୍ତର୍ଭୁକ୍ତ କରିଛନ୍ତି, ରାମାୟଣ ସାର୍କିଟରେ ଅନ୍ତର୍ଭୁକ୍ତ କରିଦେଇଛନ୍ତି, ଯାହା ଫଳରେ ମହେନ୍ଦ୍ରଗିରିର ବିକାଶ ପାଇଁ ବର୍ତ୍ତମାନ ଉଦ୍ୟମ ହଉଛି। କାହିଁକି ନା ପର୍ଯ୍ୟଟକ ମାନଙ୍କ ଭଳି ପାଇଁ ମହେନ୍ଦ୍ରଗିରିରେ ଯେଭଳି ଆକର୍ଷଣୀୟ ଉପାଦାନ ସବୁ ରହିଛି, ସେଭଳି ଆକର୍ଷଣୀୟ ଉପାଦାନ ଆମର ଓଡ଼ିଶାର ଆଉ କୌଣସି ସ୍ଥାନରେ ସେଭଳି ଇଏ ନାହିଁ କହିଲେ ଚଳେ। ମହେନ୍ଦ୍ରଗିରିରେ ରାତ୍ରି ଯାପନ କରନ୍ତୁ ଆପଣ, ଦିନ ବେଳେ ଅବସ୍ଥାନ କରନ୍ତୁ, ଯେକୌଣସି ସମୟରେ ବର୍ଷରେ ଆପଣ ଅବସ୍ଥାନ କରନ୍ତୁ, ଆପଣ ଦେଖିବେ ସେଠି 6ଟି ଋତୁ ଅନୁଭୂତ ହଉଛି ପ୍ରତିଦିନ। ଏଇଟା ବିଶ୍ୱରେ ଆଉ ଗୋଟେ ଥିବ କି ନାହିଁ ସନ୍ଦେହ, ମୁଁ ଜାଣିବାରେ କୋଉଠି ଆଉ ନାହିଁ। ପ୍ରତିଦିନ ସେଠି ବର୍ଷା ହବ, ପ୍ରତିଦିନ ଶୀତ ହବ, ପ୍ରତିଦିନ ବସନ୍ତ ଋତୁ ଅନୁଭୂତ ହବ। ଏ ଯୋଉ ପ୍ରଧାନ ଋତୁ ତିନିଟା ସମେତ ସମସ୍ତ ଷଡ଼ଋତୁ ମହେନ୍ଦ୍ର ଉପରେ ପ୍ରତିଦିନ ଅନୁଭୂତ ହୁଏ। ଏହା ପର୍ଯ୍ୟଟକ ମାନଙ୍କ ପାଇଁ ଅତ୍ୟନ୍ତ ଆକର୍ଷଣୀୟ। ମହେନ୍ଦ୍ରଗିରିରେ ନାନା ଜାତିର ପଶୁ ପକ୍ଷୀ ଅଛନ୍ତି ଏବଂ ନାନା ଜାତିର ବୃକ୍ଷ ଲତା ମଧ୍ୟ ରହିଛି। ଆପଣମାନେ ଜାଣନ୍ତି, ଭାରତ ବର୍ଷରେ ଯେତେ ଔଷଧୀୟ ବୃକ୍ଷ ଅଛି ହିମାଳୟାନ ରେଞ୍ଜରେ ଏବଂ ସଦର୍ନ ରେଞ୍ଜରେ, ଦକ୍ଷିଣ ଏବଂ ଉତ୍ତର ଅଞ୍ଚଳରେ, ସେ ସମସ୍ତ ଔଷଧୀୟ ବୃକ୍ଷ ମହେନ୍ଦ୍ରଗିରିରେ ଅଛନ୍ତି। ଶୁଣାଯାଏ ଭ୍ରମରମାରୀ ବୃକ୍ଷ ମଧ୍ୟ ଅଛି, ଯାହା କୁଷ୍ଠ ରୋଗକୁ ଆରୋଗ୍ୟ କରେ। ଏବଂ ପୁରାଣରେ ଯୋଉ ସତ୍ୟ ଆମ୍ବ କଥା କୁହାଯାଇଛି, ସେ ସତ୍ୟ ଆମ୍ବ ବୃକ୍ଷ କେବଳ ମହେନ୍ଦ୍ରଗିରିରେ ହିଁ ଅଛି, ଆଉ କୁତ୍ରାପି ଆପଣ ଦେଖିପାରିବେ ନାହିଁ। ମହେନ୍ଦ୍ରଗିରି ହଉଛି ପାରଳାଖେମୁଣ୍ଡି ଠାରୁ ମାତ୍ର 60 କିଲୋମିଟର ଦୂରରେ ଅବସ୍ଥିତ। ପାରଳାଖେମୁଣ୍ଡିରୁ ଆପଣ ରାୟଗଡ଼ା ବ୍ଲକର ଜିରାଙ୍ଗ, କଇଁପୁର, ବୃଖତ ପାସ ଦେଇକିରି ଆପଣ ମହେନ୍ଦ୍ର ପର୍ବତ ଉପରକୁ ଚଢିବେ। ମୋଟ ଉପରେ 60 କିଲୋମିଟର। ଆପଣ ବସରେ କଇଁପୁର ପର୍ଯ୍ୟନ୍ତ ଯାଇପାରିବେ ପ୍ରାୟ 54 କିଲୋମିଟର, ଆଉ ବାକି 54 କିଲୋମିଟର 47 କିଲୋମିଟର ଯାଇପାରିବେ। ଅନ୍ୟ ଯାହା ରହିଲା 60 କିଲୋମିଟର ବାକି, ତାକୁ ଆପଣ ନିଜ ବ୍ୟବସ୍ଥାରେ ଆପଣ ଯିବେ। ଚାରି ଚକିଆ, ଦୁଇ ଚକିଆ ସବୁ କିଛି ଯାଇପାରୁଛି ବର୍ତ୍ତମାନ ମହେନ୍ଦ୍ରଗିରି ଉପରକୁ। ମହେନ୍ଦ୍ରଗିରିର ବିକାଶ ସାଧନ କଲେ ଏ ଅଞ୍ଚଳର ପ୍ରଭୂତ ଉନ୍ନତି ହେବ ଏବଂ ତା ସାଙ୍ଗକୁ ପର୍ଯ୍ୟଟନ ବାବଦରେ ଓଡ଼ିଶା ସରକାର ବିଶେଷ କିଛି ଆୟ ଆମଦାନୀ ମଧ୍ୟ କରିପାରିବେ। ମହେନ୍ଦ୍ରଗିରିକୁ ବହୁ ଐତିହାସିକ ପୁରୁଷ ଏବଂ ଧାର୍ମିକ ପୁରୁଷ ଆସିଛନ୍ତି। ସମୁଦ୍ରଗୁପ୍ତ ଚତୁର୍ଥ ଶତାବ୍ଦୀରେ ମହେନ୍ଦ୍ରଗିରିକୁ ଆସିଥିଲେ ଏବଂ ତା ଉପରେ ଏକ ସ୍ୱର୍ଣ୍ଣ ବେଦିକା ଥିଲା ସେତେବେଳେ, ତା ଉପରେ ସେ ଆରୋହଣ କରିଥିଲେ। ଏବଂ ମହେନ୍ଦ୍ରଗିରିକୁ ସବୁ ରାଜପୁରୁଷ ମାନେ ଯୋଉମାନେ ଦାକ୍ଷିଣାତ୍ୟ ଅଭିଯାନରେ ଆସିଛନ୍ତି, ସମସ୍ତେ ମହେନ୍ଦ୍ରଗିରିକୁ ଆରୋହଣ କରି। ଯଦି ଧାର୍ମିକ ଧର୍ମାଚାର୍ଯ୍ୟ ମାନଙ୍କ କଥା କହିବା, ତାହେଲେ ଚୈତନ୍ୟ ମହାପ୍ରଭୁ ମଧ୍ୟ ମହେନ୍ଦ୍ରଗିରିକୁ ଆରୋହଣ କରିଛନ୍ତି ତାଙ୍କର ଦାକ୍ଷିଣାତ୍ୟ ଯାତ୍ରା ସମୟରେ। ସେ କୂର୍ମକୁ ଯାଇଛନ୍ତି ଏବଂ ମହେନ୍ଦ୍ରଗିରିକୁ ଆସିଛନ୍ତି। ମହେନ୍ଦ୍ରଗିରି ଯେକୌଣସି ଦୃଷ୍ଟିରୁ ଆମେ ବିଚାର କରିବା, ୟାର ସ୍ଥାନ ଭାରତର ପର୍ଯ୍ୟଟକ ମାନଚିତ୍ରରେ ନିଶ୍ଚିତ ଉଚ୍ଚା ହେଇକିରି ରହିବ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ମହେନ୍ଦ୍ରଗିରିରେ ଉପରି ଭାଗରେ ଭୀମ ମନ୍ଦିରଠୁ କିଞ୍ଚିତ ଦକ୍ଷିଣକୁ ଗଲେ ଆପଣ ଦେଖିବେ ଦାରୁ ବ୍ରହ୍ମ ସେଠି ଅଛନ୍ତି। ଦାରୁ ବ୍ରହ୍ମ କହିଲେ ଗୋଟେ ସୁଡ଼ଙ୍ଗ। ଏ ସୁଡ଼ଙ୍ଗ ମହେନ୍ଦ୍ରଗିରି ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ, ସମୁଦ୍ରର ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଲମ୍ବିତ। ଏବଂ ଲୋକ ବିଶ୍ୱାସରେ କିମ୍ବଦନ୍ତୀ ଅନୁସାରେ ଜଗନ୍ନାଥଙ୍କର ଦାରୁ, ଯୋଉଥିରେ ଜଗନ୍ନାଥ ନିର୍ମିତ ହେଇଥିଲେ, ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରାହେଇଥିଲା, ସେ ଦାରୁ ମହେନ୍ଦ୍ରଗିରିରୁ ହିଁ ଯାଇଥିଲା। ତେଣୁ ତାକୁ କୁହାହଉଛି ଦାରୁ ବ୍ରହ୍ମ। ଏବଂ ସେ ସୁଡ଼ଙ୍ଗଟି ଅଛି ଯାହାକି ଗବେଷଣା ସାପେକ୍ଷ। ଶବରମାନଙ୍କ ବିଶ୍ୱାସରେ ମହେନ୍ଦ୍ରଗିରିରେ ହିଁ ଜଗନ୍ନାଥଙ୍କ ଆଦି ସ୍ୱରୂପରେ ସେ ଥିଲେ ଏବଂ ସତ୍ୟନାରାୟଣ ରାଜଗୁରୁଙ୍କ ଗବେଷଣା ଅନୁସାରେ ପରବର୍ତ୍ତୀ ସମୟରେ ପ୍ରସ୍ତର ଜଗନ୍ନାଥ ସେଠି ଥିଲେ ଏବଂ ବର୍ତ୍ତମାନ ମଧ୍ୟ ଜଗନ୍ନାଥଙ୍କର ଉପାସନା ମହେନ୍ଦ୍ରଗିରିର ଚତୁଃପାର୍ଶ୍ୱରେ ପାଦ ଦେଶରେ ସବୁ ବିଷୟୀ ଗଡ଼ମାନଙ୍କରେ, ସବୁ ଅଧିକାଂଶ ଗାଁ ମାନଙ୍କରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ ରହିଛି। ତାଙ୍କର ପ୍ରତିମୂର୍ତ୍ତି ଦାରୁ ବିଗ୍ରହକୁ ପୂଜା ଉପାସନା କରାଯାଉଛି। ମହେନ୍ଦ୍ରଗିରି କି କେବଳ ଶୈବ କ୍ଷେତ୍ର ବୋଲି ଆମେ କହିଲେ ଚଳିବ ନାହିଁ, ବା କେବଳ ବିଷ୍ଣୁ କ୍ଷେତ୍ର ଭାବରେ ଆମେ ତାକୁ କହିବା ନାହିଁ। ଶୈବ, ବୈଷ୍ଣବ ଏବଂ ଶାକ୍ତ ଏ ସମସ୍ତ ପରମ୍ପରା ନେଇ ମହେନ୍ଦ୍ରଗିରି ପୁଷ୍ଟ। ମହେନ୍ଦ୍ରଗିରିରେ ଏଇ ତିନିଟି ଯାକ ଉପାସନାର ସମନ୍ୱୟ ଘଟିଛି, ଏଥିରେ ସନ୍ଦେହ କିଛି ନାହିଁ। ଏହା ଐତିହାସିକ ସତ୍ୟ। ମହେନ୍ଦ୍ରଗିରିକୁ ଯେକୌଣସି ଦୃଷ୍ଟିରୁ ଆପଣ ବିଚାର କରନ୍ତୁ, ଆଧ୍ୟାତ୍ମିକ ପର୍ଯ୍ୟଟନ କୁହନ୍ତୁ କି ଇକୋ ଟୁରିଜିମ କୁହନ୍ତୁ, ମହେନ୍ଦ୍ରଗିରି ଏକ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର, ଏଥିରେ କିଛି ସନ୍ଦେହ ନାହିଁ। ମହେନ୍ଦ୍ରଗିରିକୁ ନେଇ ବହୁ ବାଦ ବିବାଦ ଅଛି। ଅନେକଙ୍କ ମତରେ ମହେନ୍ଦ୍ରଗିରି ହେଉଛି ଆଦିବାସୀ ମାନଙ୍କର ଆଦିଭୂମି। ଆଦିବାସୀ ମାନେ ମହେନ୍ଦ୍ରଗିରି ଠାରୁ ବିନ୍ଧ୍ୟ ପର୍ଯ୍ୟନ୍ତ ଅଞ୍ଚଳରେ ହିଁ ବସବାସ କରୁଥିଲେ ଏବଂ ଆଦି ଅନାଦି କାଳରୁ ତାହା ଏମାନଙ୍କର ଭୂମି, ଶବର ଭୂମି। ବେଦରେ ଯେଉଁ ଦାସ, ଦସ୍ୟୁ, ଶବର ଇତ୍ୟାଦି ନାମ ନିଆହେଇଛି, ସେ ସମସ୍ତେ ବର୍ତ୍ତମାନ ଅଛନ୍ତି ମହେନ୍ଦ୍ରଗିରିର ଚତୁଃପାର୍ଶ୍ୱରେ, ସେମାନେ ହିଁ ବାସିନ୍ଦା। ତେଣୁ ମହେନ୍ଦ୍ରଗିରି ଏକ ପ୍ରାଚୀନ କ୍ଷେତ୍ର। ମହେନ୍ଦ୍ରଗିରି ଏକ ଶୈବ, ବୈଷ୍ଣବ ତଥା ଶାକ୍ତ ପରମ୍ପରାର ସମନ୍ୱିତ ପୀଠ। ମହେନ୍ଦ୍ରଗିରି ଏକ ପର୍ଯ୍ୟଟନ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ମହେନ୍ଦ୍ରଗିରି ଦେଖିବା ପାଇଁ ପର୍ଯ୍ୟଟକଙ୍କ ମନରେ ବିଶେଷ ଇଏ ଭାବ ସୃଷ୍ଟି ହବ, ଏଥିରେ କିଛି ସନ୍ଦେହ ନାହିଁ। ଯଦି ଥରେ ଜଣେ ମହେନ୍ଦ୍ରଗିରିକୁ ଆସେ ଏବଂ ବାରମ୍ବାର ତାକୁ ମହେନ୍ଦ୍ରଗିରି ଆସିବା ପାଇଁ ଇଚ୍ଛା ହବ, ଏଥିରେ ସନ୍ଦେହ କିଛି ନାହିଁ। ଏବଂ ମୁଁ ଆଉ ଅଧିକ କହିବା ପାଇଁ ଚାହୁଁନି ସମ୍ପର୍କରେ, କାହିଁକି ନା ମହେନ୍ଦ୍ରଗିରି ସମ୍ପର୍କରେ ଅନେକ ପ୍ରଶ୍ନ ଅଛି। ଆପଣଙ୍କୁ ସେ ସୁଯୋଗ ଦେବା ପାଇଁ ପ୍ରଶ୍ନର ଯେତେ ପ୍ରକାର ପ୍ରଶ୍ନ ଆପଣ ପଚାରିବେ ମହେନ୍ଦ୍ରଗିରି ସମ୍ପର୍କରେ, ସେ ସମସ୍ତ ଉତ୍ତର ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ତେଣୁ ମୁଁ ଅଧିକ ମହେନ୍ଦ୍ରଗିରି ଉପରେ ଆପଣଙ୍କୁ ନ କହିକି ଆପଣଙ୍କଠୁ ବିଭିନ୍ନ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହୁଁଛି।
ଧନ୍ୟବାଦ। ବର୍ତ୍ତମାନ ଆଲୋଚ୍ୟ ପ୍ରସଙ୍ଗଟି ଜିଜ୍ଞାସାରେ ବିଭିନ୍ନ ଶ୍ରୋତାମାନଙ୍କୁ ଅନୁରୋଧ, ସେମାନଙ୍କର ପ୍ରଶ୍ନୋତ୍ତର ଆରମ୍ଭ କରିବେ ଆଉ ଶ୍ରୀଯୁକ୍ତ ମହାପାତ୍ରଙ୍କଠୁ ତାଙ୍କର ଯାହା ଜାଣିବାର ଅଛି ପଚାରି ବୁଝିପାରିବେ।
ଆଜ୍ଞା ନମସ୍କାର।
ନମସ୍କାର।
ଏ ଆଜ୍ଞା, କୋଉ ପୁରାଣରେ ମହେନ୍ଦ୍ରଗିରି ବିଷୟରେ ଲେଖା ହେଇଛି?
ବ୍ରହ୍ମାଣ୍ଡ ପୁରାଣରେ ଲେଖା ହେଇଛି, ଗରୁଡ ପୁରାଣରେ ଲେଖା ହେଇଛି, ବାୟୁ ପୁରାଣରେ ଲେଖା ହେଇଛି, ଅଗ୍ନି ପୁରାଣରେ ଲେଖା ହେଇଛି। ଆଜ୍ଞା।
ମାନେ ମହେନ୍ଦ୍ରଗିରି ପର୍ବତ ନାଁ ଲେଖା ହେଇଛି ନା କଣ?
ଆଉ କଣ ପଚାରିବି ପଚାର।
ନାଇଁ, ମହେନ୍ଦ୍ରଗିରି ପର୍ବତର ନାଁ ଲେଖା ହେଇଛି।
ମହେନ୍ଦ୍ରଗିରି ବୋଲି ଲେଖା ହେଇଛି। ମହେନ୍ଦ୍ରଗିରି ମହେନ୍ଦ୍ରଗିରିରେ ଅଶ୍ୱମେଧ କରାହେଇଥିଲା ମଧ୍ୟ ଉଲ୍ଲେଖ ଅଛି। ମହେନ୍ଦ୍ରଗିରିରେ ଅଶ୍ୱମେଧ ଯଜ୍ଞ ବର୍ଣ୍ଣନା କରାହେଇଥିଲା ବୋଲି ମଧ୍ୟ ଉଲ୍ଲେଖ ଅଛି।
ଆଜ୍ଞା ଧନ୍ୟବାଦ।
ପଚାରନ୍ତୁ।
ଆଉ କୌଣସି ପ୍ରଶ୍ନ ଦୟାକରି?
ବହୁତ ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରିବେ। ପୁରାତନ
ମହେନ୍ଦ୍ରଗିରି ରୁ ସୃଷ୍ଟ, ହଁ, ମହେନ୍ଦ୍ରଗିରି ଏବଂ ମହେନ୍ଦ୍ର ତନୟା ତୀର୍ଥ ବିଷୟରେ କିଛି ଉପସ୍ଥାପନ କଲେ ଭଲ ହବ।
ଆପଣ ପ୍ରଶ୍ନ କରିପାରିବେ। କହିବି, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ବାହାରିଛି। ମହେନ୍ଦ୍ର ତନୟା କହିଲେ ତାର ତିନିଟି ଶାଖା ଅଛି ପ୍ରକୃତରେ। ଗୋଟିଏ ଶାଖା, ଦୁଇଟି ଶାଖା ଆନ୍ଧ୍ରପ୍ରଦେଶ ଆଡେ ଯାଇଛି ଏବଂ ଗୋଟିଏ ଶାଖା ଆମ ପାରଳାଖେମୁଣ୍ଡି ଦେଇକିରି ପୁଣି ଯାଇକି ଆନ୍ଧ୍ରପ୍ରଦେଶରେ ମହେନ୍ଦ୍ର ବଂଶଧାରା ନଦୀରେ ପ୍ରବେଶ ମିଳିତ ହେଇଛି। ମହେନ୍ଦ୍ର ତନୟା ନଦୀ ହେଉଛି ଏକ ପବିତ୍ର ନଦୀ। ମତ୍ସ୍ୟ ପୁରାଣ ଅନୁସାରେ ମହେନ୍ଦ୍ର ତନୟା ସର୍ବାହା ପ୍ରଖ୍ୟାତାହା ଶୁଭଗାମିନ୍ୟ ବୋଲି କୁହାଯାଇଛି। ଏବଂ ଶୁଭାଶୁଭ କାର୍ଯ୍ୟରେ ଯୋଉ ମଙ୍ଗଳାଷ୍ଟକ କରାଯାଏ, ସେଥିରେ ଯୋଉ ନଦୀ ମାନଙ୍କର ନାଁ ନିଆହେଇଛି, ତା ଭିତରେ ମହେନ୍ଦ୍ର ତନୟା ମଧ୍ୟ ଅନ୍ତର୍ଭୁକ୍ତ। ଆପଣମାନେ ଜାଣିଥିବେ, 2017 ମସିହାରେ ମାର୍ଚ୍ଚ 17 ତାରିଖ ଦିନ 100 ବର୍ଷ ପରେ ମହେନ୍ଦ୍ର ତନୟାରେ ଯୋଉ ବୁଡ଼ ପଡିଥିଲା, ମହା ମହା ବାରୁଣୀ ସ୍ନାନ ପଡିଥିଲା, ସେଠି ବାରୁଣୀ ସ୍ନାନ କମିଟିର ମୁଁ ଅଧ୍ୟକ୍ଷ ଥିଲି ଏବଂ ମୋର ନେତୃତ୍ୱରେ ସେଠି 5 ଲକ୍ଷ ଲୋକଙ୍କର ସମାବେଶ ପାରଳାଖେମୁଣ୍ଡିରେ ହେଇଥିଲା, ଯାହା ଅଶ୍ରୁତ ପୂର୍ବ। ଏଇଥିରୁ ଆପଣମାନେ ଜାଣୁଥିବେ ଯେ ମହେନ୍ଦ୍ର ତନୟାର କେତେ ପ୍ରସିଦ୍ଧି ରହିଛି ଏ ପୁରାଣରେ ଏବଂ ଲୋକ ବିଶ୍ୱାସରେ ମହେନ୍ଦ୍ର ତନୟାର ସ୍ଥାନ କେମିତି। ପଚାରନ୍ତୁ, ଆଉ କିଛି ପଚାରନ୍ତୁ। କେବଳ ମହେନ୍ଦ୍ର ତନୟା ନୁହଁ, ଅନ୍ୟାନ୍ୟ ଅନେକ ନଦୀ ମଧ୍ୟ ବାହାରିଛି ମହେନ୍ଦ୍ର ତନୟାରୁ। ଆମର ଓଡ଼ିଆ ବାୟୁ ପୁରାଣରେ କୁହାହେଇଛି ସେ ନଦୀ ମାନଙ୍କର ନାଁ ଦିଦିମା, ଲାଙ୍ଗଳିନୀ ଇତ୍ୟାଦି ଅନ୍ୟାନ୍ୟ ନଦୀ ମାନ ସବୁ ମଧ୍ୟ ମହେନ୍ଦ୍ର ତନୟାରୁ ବାହାରିଛି, ମହେନ୍ଦ୍ରଗିରିରୁ ବାହାରିଛି। ମହେନ୍ଦ୍ରଗିରି କହିଲେ କେବଳ ସେ ଉଚ୍ଚତମ ଶୃଙ୍ଗଟା ଯୋଉଠି ଗଜପତି ଜିଲ୍ଲାରେ ଯୋଉଟା ଅବସ୍ଥିତ ତାହା ନୁହେଁ, ତାହା ବିସ୍ତୃତ ଅନେକ ବାଟ ପର୍ଯ୍ୟନ୍ତ ସେ ଅଛି, ଅନେକ ଦିଗ ଦିଗନ୍ତ ବିସ୍ତାରିତ ସେଇଟା ମହେନ୍ଦ୍ରଗିରି। କେବଳ ଆମେ ଉଚ୍ଚତମ ଶୃଙ୍ଗଟାକୁ ଆମେ କହୁଛୁ ଏଇଠି ମହେନ୍ଦ୍ରଗିରି, ନହେଲେ 2000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହବ।
ଆଉ କିଛି ପ୍ରଶ୍ନ?
ଆଉ କିଛି ପ୍ରଶ୍ନ ପଚାରନ୍ତୁ, ବହୁତ କଥା ଅଛି ପଚାରିବା ପାଇଁ। କେମିତି ଯିବେ, କୁଆଡୁ ଆସିବେ, କୋଉ ବାଟେ ଯିବେ, ଏସବୁ ମଧ୍ୟ ଆପଣ ପଚାରି ପାରିବେ। ମୁଁ ମୋ ଆଡୁ କହିଦେବି।
କହିଦିଅନ୍ତୁ।
ଆପଣମାନେ ବ୍ରହ୍ମପୁର ଆଡୁ ଯଦି ଆସିବେ, ତାହେଲେ ଜାତୀୟ ରାଜପଥ କାଟି ପଲାସା ଦେଇ ଗୋପିଲି ଠାରୁ ଆପଣ ସଭାଗଡ ସଭାକୋଟା ଦେଇ ଆପଣ ମହେନ୍ଦ୍ରଗିରି ଆସିପାରିବେ। ଏବଂ ପାରଳାଖେମୁଣ୍ଡି ଆସି ପାରଳାଖେମୁଣ୍ଡିରୁ ଗାରାବନ୍ଧ, କୁଚିଲିଙ୍ଗି, ପୁରୁଷୋତ୍ତ ପାସ ହେଇକି ଆପଣ ମହେନ୍ଦ୍ରଗିରିକି ଆପଣ ଯାଇପାରିବେ। ଆପଣ ବ୍ରହ୍ମପୁରରୁ ରାମଗିରି ବାଟେ ଜିଲ୍ଲାଙ୍କ କଇପୁର ହେଇକି ମଧ୍ୟ ମହେନ୍ଦ୍ରଗିରି ଉପରକୁ ଆପଣ ଯାଇପାରିବେ। ଆପଣ ମୋହନା ଆର ଉଦୟଗିରି ଦେଇ ଆପଣ ମଧ୍ୟ ଜିରାଙ୍ଗ ଆସିକି ଜିରାଙ୍ଗଠୁ ଆପଣ ଯାଇପାରିବେ, ପାସ ହେଇକି ମହେନ୍ଦ୍ରଗିରି ଆପଣ ଯାଇପାରିବେ। ବସରେ ଆପଣ ମାନେ ଆସିପାରିବେ, କାରରେ ଆସିପାରିବେ, ମୋଟର ସାଇକେଲରେ ମଧ୍ୟ ଆପଣ ଆରୋହଣ କରିପାରିବେ ମହେନ୍ଦ୍ରଗିରି।
ସାର୍, ସେ ଗୟାସୁର ବିଷୟରେ ଆଉ ଟିକେ ସାର୍ ଦୟାକରି କୁହନ୍ତୁ। ଗୟାସୁରଙ୍କର ପଦ କେମିତି କଣ ସାର୍ ପଡିଲା, ଟିକେ ସେ ଦୟାକରି ଟିକେ ସାର୍ କହିବେ ସାର୍ ପ୍ଲିଜ। ନମସ୍କାର ସାର୍।
ମୁଁ ଆପଣଙ୍କୁ କହିଛି ଯେ ବିଷ୍ଣୁ ପୁରାଣରେ କୁହାଯାଇଛି ଅସୁର ଆଉ ବିଷ୍ଣୁଙ୍କ ଭିତରେ ଯୋଉ ସଂଘର୍ଷର ସୂତ୍ରପାତ ହେଇଥିଲା, ସେତେବେଳେ ଗୟାସୁର ପ୍ରକୃତରେ ଜଣେ ଉତ୍ତମ ଚରିତ୍ରର ବ୍ୟକ୍ତି ଥିଲା। ଗୟାସୁର ଅନ୍ୟ ଅସୁର ମାନଙ୍କ ଭଳିଆ ଅସୁର ଚରିତ୍ରର ନଥିଲା, କିନ୍ତୁ ବିଷ୍ଣୁ ଚାହୁଁଥିଲେ ତାର ସଂହାର ଚାହୁଁଥିଲେ। ତେଣୁ ଗୟାସୁର କହିଲା, ମୁଁ ଆପଣଙ୍କ ହସ୍ତରେ ମୋର ମୃତ୍ୟୁ ମୁଁ ଚାହୁଁଛି, ମୁଁ ଆପଣଙ୍କ ହସ୍ତରେ ମୃତ୍ୟୁ ଚାହୁଁଛି, ମୋର କିଛି ପ୍ରତିବାଦ ନାହିଁ, କିନ୍ତୁ ମତେ ଏତିକି ଆପଣ ଦୟା କରନ୍ତୁ, ଏତିକି ମତେ ଆପଣ ବଳ ଦିଅନ୍ତୁ, ଯେମିତିକି ମୋର ପାଦ ମହେନ୍ଦ୍ରଗିରିରେ, ମୋର ନାଭି ବୈତରଣୀରେ ଏବଂ ମୋର ମୁଣ୍ଡ ଗୟା ବିହାରରେ, ମୋର ମୃତ୍ୟୁ ଶରୀରଟା ଏଭଳି ଭାବରେ ଶାୟିତ ହବ ଯେମିତିକି ମୋର ପାଦ ସ୍ପର୍ଶ କରୁଥିବ ମହେନ୍ଦ୍ରଗିରି। ତେଣୁ ଯେହେତୁ ତାର ପାଦ ମହେନ୍ଦ୍ରଗିରିକୁ ସ୍ପର୍ଶ କରୁଛି, ଆମର ପଣ୍ଡିତ ମାନେ ପୁରୋହିତ ମାନେ ସମସ୍ତେ ଲେଖିଲେ ଯେ ଏଇଟା ହଉଛି ପାଦ ଗୟା। ଏଇଠି ପୁରୁଷକୁ ପିଣ୍ଡ ଦେଲେ ଏଠି ନିଶ୍ଚିତ ଭାବରେ ପିତୃପୁରୁଷ ମୁଖ୍ୟ ହେବେ। ଏବଂ ଏହାର ପ୍ରମାଣ ସ୍ୱରୂପ ମୁଁ କହିବି ଯେ ଏଠି ମହାଶିବରାତ୍ରି ପାଳନ ହୁଏ ପ୍ରତିବର୍ଷ ଭାରି ଜାକଜମକରେ, ଲକ୍ଷାଧିକ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସମାବେଶ ହୁଏ ମହେନ୍ଦ୍ର ମଥା ଉପରେ। ତା ପୂର୍ବ ଦିନ ସନ୍ଧ୍ୟାରେ ସମସ୍ତେ ଶ୍ରାଦ୍ଧ ଦିଅନ୍ତି ଯୋଉମାନେ ସେଠିକି ଯାଆନ୍ତି, ଆନ୍ଧ୍ର ବିଶେଷ କରି ଆନ୍ଧ୍ରପ୍ରଦେଶରୁ ଯୋଉମାନେ ଆସିଥାନ୍ତି ଏବଂ ଦୂର ଦୂରାନ୍ତରୁ ଯୋଉମାନେ ତୀର୍ଥାଟନରେ ଆସିଥାନ୍ତି, ସେମାନେ ସମସ୍ତେ ପିତୃପୁରୁଷଙ୍କୁ ସେଠି ରାତିରେ ଶ୍ରାଦ୍ଧ ଦିଅନ୍ତି। ରାତି ସାରା ସମସ୍ତେ ଯିଏ ଯେତେବେଳେ ପହଞ୍ଚନ୍ତି ପ୍ରଥମେ ଶ୍ରାଦ୍ଧ ଦିଅନ୍ତି ତାଙ୍କ ପୁରୁଷଙ୍କୁ। ଏଭଳି ଭାବେ ଏକ ପରମ୍ପରା ମହେନ୍ଦ୍ରଗିରିରେ ରହିଛି।
କୋଉ ତିଥିରେ ସାର୍, ସେ ଜିନିଷଟା ଜାଣି ହେଲାନି।
ଶିବରାତ୍ର ପୂର୍ବ ସନ୍ଧ୍ୟାରେ ଆସି ସମସ୍ତେ ସମବେତ ହେବେ। ସେ ସନ୍ଧ୍ୟାରେ ସକାଳୁ ଶିବ ଦର୍ଶନ କରିବେ ଏବଂ ସୂର୍ଯ୍ୟ ଦର୍ଶନ କରିବେ। ଶିବରାତ୍ରି ତ ଆପଣ ଜାଣିପାରୁଛନ୍ତି।
ଆଜ୍ଞା, ଶିବରାତ୍ରି।
ସନ୍ଧ୍ୟାରେ ଏ ସମାବେଶଟା ହୁଏ ଏବଂ ଶିବରାତ୍ରି ପୂର୍ବ ସନ୍ଧ୍ୟାରେ ହିଁ ଏଠି ଶ୍ରାଦ୍ଧ ହୁଏ ଏବଂ ତା ପରଦିନ ଶିବରାତ୍ରିରେ ପ୍ରତ୍ୟୁଷରେ ସମସ୍ତେ ଶିବ ଦର୍ଶନ କରନ୍ତି, ସୂର୍ଯ୍ୟ ଦର୍ଶନ କରନ୍ତି ଆଉ ପଚାରନ୍ତୁ।
ସାର୍, ଶିବ କୋଉ ଶିବ ସାର୍ ଅଛନ୍ତି ସେଠି?
ଯାହାକୁ କୁନ୍ତି ମନ୍ଦିର ବୋଲି କୁହାହଉଛି, ସେଠି ଗୋକର୍ଣ୍ଣେଶ୍ୱର ବିଦ୍ୟମାନ। ଗୋକର୍ଣ୍ଣେଶ୍ୱର ସେଠି ଲିଙ୍ଗ ଆକାରରେ ନାହାନ୍ତି, ସେଠି ଗୋଟେ ଶକ୍ତି ମଧ୍ୟରେ ଶିବ ଅଛନ୍ତି। ହାତଟା ପ୍ରାୟ ଚାଖେଣ୍ଡେ ହେବ, ହାତ ସେଠି ପ୍ରବେଶ କରେ ସେ ଗର୍ତ୍ତ ମଧ୍ୟରେ ଗୋକର୍ଣ୍ଣ ଗୋଟେ ଲିଙ୍ଗ ଆପଣଙ୍କ ହାତକୁ ସ୍ପର୍ଶ ହବ। ତେଣୁ ତାଙ୍କୁ ଗୋକର୍ଣ୍ଣେଶ୍ୱର କୁହାହଉଛି। କାହିଁକି ନା ଗୋଟେ କିମ୍ବଦନ୍ତୀ ଅଛି ଯେ ପାଣ୍ଡବ ମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ ମହେନ୍ଦ୍ର ପର୍ବତ ଉପରେ, ସେତେବେଳେ ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ଅର୍ଜୁନ ଗଣ୍ଡା ଶିକାର କରିବା ପାଇଁ ଗଲେ ଏବଂ ଗଣ୍ଡା ଭ୍ରମରେ ନୀଳ ଗାଈକି ଶିକାର କରିଦେଲେ, ଯାହା ଫଳରେ ତାର କର୍ଣ୍ଣଟା ଆସି ଯୋଉଠି ପଡିଲା ସେଇଠି ଗୋକର୍ଣ୍ଣେଶ୍ୱର ଭାବରେ ଗଢି।
ଆଜ୍ଞା।
ଏଇ ଦିନଠୁ
ଆଜ୍ଞା, ଚାଟ ବକ୍ସରେ ଯୋଉଟା କୋଶ୍ଚିନ୍ ଅଛି ପଚାରିବେ କି? ସଭାପତିଙ୍କ ଅନୁରୋଧ ଯଦି ହୁଏ ତାହେଲେ ମୁଁ ପଚାରି ପାରିବି। ବିରଞ୍ଚି ନାରାୟଣ ମୁଣ୍ଡ ସାର୍ ପଚାରୁଛନ୍ତି, ମହେନ୍ଦ୍ରଗିରିର ନାମକରଣ ପଛରେ କିଛି କଥା ଅଛି କି?
ମହେନ୍ଦ୍ରଗିରିର ନାମକରଣ, ମହେନ୍ଦ୍ର ହଉଛି କଥା କିଛି ନାହିଁ। ମହେନ୍ଦ୍ରଗିରି ବୋଲି ପୁରାଣରେ ତାକୁ କୁହାଯାଇଛି ଏ ମହେନ୍ଦ୍ରଗିରି ବୋଲି। ସେଠି ବର୍ଷାର ସ୍ଥାନ, ମେଘର ସ୍ଥାନ ବୋଲି ତାକୁ ମହେନ୍ଦ୍ରଗିରି ବୋଲି କୁହାଯାଇଛି। ମହେନ୍ଦ୍ର ତା ନାମ ଜଣା ପଡୁଛି, ସେଟା ହଉଛି ମେଘର ସ୍ଥାନ। ଦେଖିବେ ସେଟା ମେଘର ସ୍ଥାନ। ଆପଣ ଯୋଉ ସମୟରେ ବି ଯାଇ ଦେଖନ୍ତୁ, ମେଘ ସେଠି ବାସ କରୁଛନ୍ତି।
ଆଜ୍ଞା, ରାୟଗଡା ଆଡୁ ମହେନ୍ଦ୍ରଗିରିକୁ ଯିବା ଲାଗି କିଛି ରାସ୍ତା କଣ ଅଛି?
ଆଜ୍ଞା?
ରାୟଗଡାରୁ ରାୟଗଡା କହିଲେ ରାୟଗଡା ମହେନ୍ଦ୍ର ଅଛି।
ଶୁଭିଲାନି। ରାୟଗଡା ଆମର ଗଜପତି ଜିଲ୍ଲାରେ ଯୋଉ ରାୟଗଡା ବ୍ଲକ ସଦର ମହକୁମା ଅଛି, ସେ ରାୟଗଡାରୁ ଆପଣ ଆସିବେ ଜିରାଙ୍ଗ। ସେ ରାୟଗଡା ବ୍ଲକର ଗୋଟେ ପଞ୍ଚାୟତ ହଉଛି ଜିରାଙ୍ଗ। ସେ ଜିରାଙ୍ଗକୁ ଆପଣ ଆସିବେ, ଏ ଲାଞ୍ଜିପଦର ଛକ ଦେଇକି ଜିରାଙ୍ଗକୁ ଆସିବେ। ଲାଞ୍ଜିପଦର ଛକରୁ ଜିରାଙ୍ଗ ହଉଛି 10 କିଲୋମିଟର ଦୂର। ଲାଞ୍ଜିପଦର ଜିରାଙ୍ଗ ଠାରୁ କଇଁପୁର ହବ ପ୍ରାୟ 13 କିଲୋମିଟର ଦୂର। ସେଠୁ 6 କିଲୋମିଟର ହବ ବୃକ୍ଷତ ପାସ। ବୃକ୍ଷତ ପାସରୁ ଆଉ 4 କିଲୋମିଟର ହଉଛି ମହେନ୍ଦ୍ରଗିରି। ମୋଟ ଉପରେ ପାରଳାଖେମୁଣ୍ଡିରୁ ମହେନ୍ଦ୍ରଗିରି ହବ 60 କିଲୋମିଟର ଦୂର, କୁନ୍ତି ମନ୍ଦିର ପର୍ଯ୍ୟନ୍ତ। ଯୋଉ କୁନ୍ତି ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଅଛି ଆପଣଙ୍କର, ଗାଡି ମଟର ସାଇକେଲ ସବୁ ଯାଏ।
ସାର୍, ରେଲୱେ କମ୍ୟୁନିକେସନ ସାର୍ କେମିତି ସାର୍? ସେଠି ଶ୍ରୀକାକୁଲମରୁ ଓହ୍ଲେଇଲେ ସାର୍ କେମିତି ଯାଇ ହବ ସାର୍, ପ୍ଲିଜ ସାର୍?
ଶ୍ରୀକାକୁଲମରୁ ଆପଣ ତ ଟ୍ରେନରେ ଆସିପାରିବେ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ। ଶ୍ରୀକାକୁଲମରୁ ଟ୍ରେନରେ ପାରଳାଖେମୁଣ୍ଡି ଆପଣ ଆସିପାରିବେ ଏବଂ ପାରଳାଖେମୁଣ୍ଡିରୁ ଆପଣ ତ 60 କିଲୋମିଟର ଆପଣ ଯେମିତି ଯାଇପାରିବେ। ବସ୍ ଅଛି, କଇଁପୁର ପର୍ଯ୍ୟନ୍ତ ଯିବେ, ସେଇଠୁ ଆପଣଙ୍କ ବ୍ୟବସ୍ଥାରେ ଯିବେ କିମ୍ବା ଏଇଠୁ ଭଡା କରିକିରି କାର ଆପଣ ଯାଇପାରିବେ, ଟ୍ୟାକ୍ସି ଭଡା କରିକି ଯାଇପାରିବେ, ଯେମିତି ହେଲେ ଯାଇପାରିବେ କିମ୍ବା ମୋଟର ସାଇକେଲ ମାଗିକି ଯାଇପାରିବେ।
ଆଜ୍ଞା। ମହେନ୍ଦ୍ରଗିରି ସାର୍, ସେ ରାମାୟଣ ସହିତ ସମ୍ପୃକ୍ତ ସାର୍, କେମିତି କଣ ହେଲା ସାର୍? ସେଠି ସୀତାରାମଙ୍କର, ହନୁମାନଙ୍କର କଣ ସାର୍ ପ୍ରଭାବ ସେଠି ଥିଲା ବୋଲି?
ହନୁମାନ ବୋଲି ପୁରାଣ ମାନେ ସମସ୍ତେ ବର୍ଣ୍ଣନା କରିଛନ୍ତି। ମହେନ୍ଦ୍ରଗିରି ଯେତେବେଳେ ଏଇ ମହେନ୍ଦ୍ରଗିରି ପୁରାଣୋକ୍ତ ମହେନ୍ଦ୍ରଗିରି ହଉଛି ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ବୋଲି ନିରୂପିତ ହେଲା, ଆଉ ବାଦ ଏବେ ନାହିଁ। ଆଗ ବାଦ ବିବାଦ ହଉଥିଲା, ବର୍ତ୍ତମାନ ସେପରି ଆଉ ବାଦ ନାହିଁ। ଐତିହାସିକ ମାନେ, ଗବେଷକ ମାନେ ଏକମତ ହେଇଗଲେଣି ଯେ କଳିଙ୍ଗରେ ଅନ୍ତର୍ଭୁକ୍ତ ଥିବା ମହେନ୍ଦ୍ରଗିରି ହିଁ ପ୍ରକୃତରେ ପୁରାଣୋକ୍ତ ମହେନ୍ଦ୍ରଗିରି। ତେଣୁ ରାମାୟଣରେ ଯୋଉ ହନୁମାନ ଲମ୍ଫ ପ୍ରଦାନ କରିଥିଲେ ମହେନ୍ଦ୍ରଗିରିରୁ ସମୁଦ୍ରକୁ ଯାଇକି ଯାଇଥିଲେ, ସେଇଟା ଏଇ ମହେନ୍ଦ୍ରଗିରିରୁ ହିଁ ଯାଇଥିଲେ, ଏଥିରେ ଆଉ ସନ୍ଦେହ କିଛି ନାହିଁ। ପୁରାଣ ରାମାୟଣରେ ବର୍ଣ୍ଣନା ଅଛି।
ଆଜ୍ଞା ଆଜ୍ଞା।
ରାମାୟଣରେ ବର୍ଣ୍ଣନା ଅଛି ମହେନ୍ଦ୍ରଗିରି କଥା, ମହାଭାରତରେ ବର୍ଣ୍ଣନା ଅଛି ମହେନ୍ଦ୍ରଗିରି କଥା, ଏବଂ ଅନ୍ୟାନ୍ୟ ପୁରାଣ ମାନଙ୍କରେ କହିଲି ଯାହା ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ।
ଆଜ୍ଞା, ଅତି ପବିତ୍ର, ପବିତ୍ରତମ ସ୍ଥାନ ଆଜ୍ଞା।
ଆଜ୍ଞା।
ଅତି ପବିତ୍ରତମ ସ୍ଥାନ ଆଜ୍ଞା ଆପଣଙ୍କ ମତରେ ଯାହା।
ନିଶ୍ଚିତ ଭାବରେ। ଖାଲି ସେତିକି ନାହିଁ, ପରଶୁରାମ ତପସ୍ୟା କଲେ, ବୈବସ୍ୱତ ମନୁ ମଧ୍ୟ ସେଠି ତପସ୍ୟା କଲେ।
ଆଜ୍ଞା ଆଜ୍ଞା।
ସେଭଳି ଏକ ସ୍ଥାନ ପବିତ୍ର ସ୍ଥାନ ନ ହେଇଥିଲେ ଏଇମାନେ ତପସ୍ୟା କରିବାର ପ୍ରଶ୍ନ କୋଉଠି ଉଠୁଥିଲା?
ଆଜ୍ଞା ଆଜ୍ଞା।
ସାର୍, ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ସାର୍, ଯୋଉ ପାଣ୍ଡବ ମାନଙ୍କର ଯୋଉ ଅଜ୍ଞାତ ବନବାସ ସେଟା କଲେ, ସେ ବିଷୟରେ ସାର୍ ଟିକେ ଡାଉଟ, ସାର୍ ଟିକେ ଆପଣ କ୍ଲିୟର।
ଦେଖନ୍ତୁ, ପାଣ୍ଡବମାନେ ଆସିଥିଲେ ବୋଲି ଭୀମଙ୍କ ସ୍ମୃତିରେ ସେଠି ଭୀମ ମନ୍ଦିର ତାକୁ କୁହାହଉଛି। ଏଇଟା କିମ୍ବଦନ୍ତୀ କଥା। ଏବଂ ସତ୍ୟ ଆମ୍ବ ମହାଭାରତରେ ବର୍ଣ୍ଣନା କରାଯାଏ, ସାରଳା ଦାସ ଲେଖିଛନ୍ତି ସତ୍ୟ ଆମ୍ବ କଥା। ସେ ସତ୍ୟ ଆମ୍ବଟା ମହେନ୍ଦ୍ର ପର୍ବତରେ ହିଁ ଅଛି। ଆଉ କୋଉଠି କୁହନ୍ତୁ, ଏ ମତେ କୁହନ୍ତୁ, ଆଉ କୋଉଠି ସତ୍ୟ ଆମ୍ବ ଅଛି? କେବଳ ମହେନ୍ଦ୍ର ପର୍ବତରେ ହିଁ ଅଛି। ଆପଣ ଯାଇକି ଏବେ ବି ଦେଖିପାରିବେ, ଶହ ଶହ ସତ୍ୟ ଆମ୍ବ ବୃକ୍ଷ ବର୍ଷ ସାରା ସେଥିରେ ଫଳ ଧରନ୍ତି। ତେଣୁ ମହାଭାରତ ଦୃଷ୍ଟିରେ, ରାମାୟଣ ବର୍ଣ୍ଣନାରେ ସବୁଥିରେ ମହେନ୍ଦ୍ରଗିରିର ମାହାତ୍ମ୍ୟ ରହିଛି, ପ୍ରମାଣ ରହିଛି।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ପ୍ରଣାମ ସାର୍। ଆପଣ ଏତେ କଥା ଆମକୁ ଶୁଣେଇଲେ, ଯୋଉଟା କି ଆମର ମାନେ ଆନନ୍ଦ ସାର୍, ବହୁତ ବହୁତ ଆନନ୍ଦ ଲାଗିଲା ସାର୍। ଆଉ ହ୍ୟାଲୋ ସାର୍, ସତରେ କଣ ସତ୍ୟ ଆମ୍ବା ବର୍ଷ ସାରା ସେଠି ଫଳେ? ବର୍ଷ ସାରା ଫଳ ହୁଏ ସେଠି?
ଆଜ୍ଞା।
ତ ବର୍ଷ ସାରା ସାର୍ ଆମ୍ବ ଫଳେ ଗଛରେ ସେଠି ମହେନ୍ଦ୍ରଗିରିରେ?
ହଁ, ସତ୍ୟ ଆମ୍ବ ବୋଲି ଯୋଉ ଆମ୍ବଟି ଅଛି, ତା ଠିକ ଆମ୍ବ ଭଳିଆ ଦେଖାଯିବ, ଆମ୍ବ ଭଳିଆ ବର୍ଣ୍ଣ, ଆମ୍ବ ଭଳିଆ ଆକୃତି ଏବଂ କଷା ପିତା, କଷାୟ ଏବଂ ତିକ୍ତ, କଷାୟ ତିକ୍ତ।
ଆଜ୍ଞା।
ତାକୁ ଚଟଣି କରି ମିଠା ଦେଇକି ବହୁତ ବଢିଆ ଲାଗେ।
ଆଜ୍ଞା ଆଜ୍ଞା ସାର୍, ଆଉ ଝରଣା ସାର୍ କେମିତି କଣ ଅଛି ସାର୍ ସେଠିକାର ପର୍ବତର ଝରଣା ମାନଙ୍କ ବିଷୟରେ କହିଲେନି ସାର୍।
ମହେନ୍ଦ୍ର ପର୍ବତ ଉପରେ
ଜଳପ୍ରପାତ ଆଉ ଝରଣା। ହଁ।
ତିନୋଟି କୂପ ଖନନ କରାହେଇଛି କୁନ୍ତି ମନ୍ଦିର ପାଖରେ।
ଆଜ୍ଞା।
ତାର ଗଭୀର ଖୁବ ବେଶୀରେ 10 ଫୁଟ ହବ।
ଆଜ୍ଞା।
ଏବଂ ଆପଣଙ୍କୁ ତ କହିଛି 1501 ଅଛି, ତଥାପି ସେଠି ପାଣି ଅଛି, ବର୍ଷ ସାରା ପାଣି ସେଥିରେ ଥିବ, କେବେ ସେ ଶୁଖିବନି। ଏବଂ ମହେନ୍ଦ୍ରଗିରିର ଚାରିପଟେ ଖାଲି ଝରଣା ରହିଛି, ସେଥିପାଇଁ ସେଥିରୁ 6ଟା ନଦୀ ବାହାରିଛି। ମହେନ୍ଦ୍ର ତନୟା ବ୍ୟତୀତ ଆହୁରି 6ଟା ନଦୀ ତା ଦେହରୁ ବାହାରିଛି, ଆହୁରି ଛୋଟ ଛୋଟ ଝରଣାରେ ଭର୍ତ୍ତି। ଏବଂ ମହେନ୍ଦ୍ରଗିରିର ଉତ୍ତର ଦିଗକୁ ପୁରିଆ ସାହି ଗୋଟେ ସ୍ଥାନ ଅଛି, ଯୋଉଠି ପରଶୁରାମ କୁଣ୍ଡ, ପରଶୁରାମଙ୍କ ସ୍ମୃତିରେ ଗୋଟେ କୁଣ୍ଡ ନାମକରଣ କରାହେଇଛି, ସେ ହଉଛି ପରଶୁରାମ କୁଣ୍ଡ। ଏବଂ ସେଇଠି ପରଶୁରାମ ତର୍ପଣ କରୁଥିଲେ ବୋଲି ବିଶ୍ୱାସ ରହିଛି।
ଆଜ୍ଞା, ବହୁତ କଥା, ବହୁତ ସୁନ୍ଦର କଥା ସାର୍। ଆପଣ ତା ଭିତରେ ଆପଣ କହୁଛନ୍ତି, ମୁଁ ଦେବଗଡ଼ରୁ ରାଜା ବାସୁଦେବ ହାଇସ୍କୁଲରୁ ସାର୍ ଟିଚର। ଆଉ ସାର୍ ଆପଣ ମତେ ଭଲ ଲାଗିଲା ସାର୍ ବହୁତ, ଆପଣଙ୍କ ଏତେ ଗବେଷଣା ସାର୍ ରହିଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କରନ୍ତୁ, ଆପଣ ଦେଖିବେ ପ୍ରକୃତରେ ମୁଁ ଯାହା କହୁଛି ସେ ସବୁ ସତ କି ନୁହେଁ, ଆପଣ ଅନୁଭବ କରିବେ। ମହେନ୍ଦ୍ରଗିରିରେ ଗୋଟେ ଅନ୍ତତଃ ଗୋଟେ 2 ମିନିଟ ଆପଣ ମହେନ୍ଦ୍ରଗିରି ଉଚ୍ଚତମ ଶୃଙ୍ଗ ଉପରେ ଆପଣ ଠିଆ ହୁଅନ୍ତୁ, ଆପଣ ସମସ୍ତ କ୍ଳାନ୍ତି ଆପଣଙ୍କର ଦୂର ହଉଛି ନା ନାଇଁ ଦେଖିବେ। ମହେନ୍ଦ୍ରଗିରି ଉପରକୁ ଆମେ ଯେତେବେଳେ ଚାଲିକି ଯାଉଥିଲୁ, ସଡ଼କ ନଥିଲା, ସେତେବେଳେ ମଧ୍ୟ ଅବସ୍ଥା ଆମେ ଅନୁଭବ କରୁଥିଲୁ।
ଆଜ୍ଞା ଆଜ୍ଞା, ନାଇଁ ନିଶ୍ଚିତ ଯିବୁ ସାର୍, ଆମେ ନିଶ୍ଚିତ ଯିବୁ। ଏତେ ବଢିଆ ସ୍ଥାନ ଅଛି ଓଡିଶାରେ ବୋଲିକିରି ମାନେ ମୁଁ କଳ୍ପନାର ମାନେ ବାହାରେ ସାର୍ ଥିଲା ସାର୍ ସତରେ। ଆଉ ବହୁତ ବଢିଆ ଲାଗିଲା ଆପଣଙ୍କର ଆଜିର ଆଲୋଚନା, ଏତେ ସୁନ୍ଦର ଲାଗିଲା। ଆପଣ ଏତେ ଐତିହାସିକ ତଥ୍ୟ ଏବଂ ଆପଣ ପ୍ରକୃତରେ ଯଥାର୍ଥ ତଥ୍ୟ ପ୍ରଦାନ କରିଛନ୍ତି, ତେଣୁ ବହୁତ ବହୁତ ସାର୍ କୃତଜ୍ଞ ଆମେ ସାର୍। ହଁ, ହଉ ସାର୍, ଦୟାକରି ଆପଣ ଆପଣଙ୍କ ନମ୍ବରଟା ସାର୍ ଦୟାକରି ଦେଇଥିବେ ସାର୍, ଆମେ ଗଲେ ଆପଣଙ୍କୁ ବି କଲ୍ କରିବୁ, କ'ଣ କେମିତି କ'ଣ ଜାଗା ଅଛି ତାକୁ ପଚାରିକି ବୁଝିକି ଦେଖିକି ଆସିବୁ ସାର୍।
ବୁଝି ନିଅନ୍ତୁ, ମୋ ନମ୍ବର ତାଙ୍କ ପାଖରେ ଅଛି।
ଆଜ୍ଞା।
ଏବେ ବି ଆପଣମାନେ ନୋଟ୍ କରିବେ ଯଦି କିଏ ନୋଟ୍ କରନ୍ତୁ, 9437399942।
ସାର୍ ଟିକେ ସାର୍, ଗୋଟେ ମିନିଟ୍। ଲେଖି ଇଏ କଲ ଟିକେ, 994।
94371।
94371।
1 399।
94371।
399।
94371 399।
42।
42। 943719942। ହଁ।
ଗୋଟେ ଦିଅନ୍ତୁ, 94373। 9437323882। 9437323882।
ହେଲା।
ଆପଣମାନେ ମତେ କିଛି ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ବିଶେଷ ଭାବରେ କୃତଜ୍ଞତା ଜଣାଉଛି।
ସଭାପତିଙ୍କର ମହୋଦୟଙ୍କର କିଛି ମନ୍ତବ୍ୟ ରଖିବା ପାଇଁ ଅନୁରୋଧ।
ଜୟ ଜଗନ୍ନାଥ। ସମସ୍ତ ସମ୍ମାନିତ ଶ୍ରୋତା, ବିଶେଷ କରି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି ଶ୍ରୀଯୁକ୍ତ ବିପିନ ଶତପଥୀ ଏବଂ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ, ବିଭିନ୍ନ ପ୍ରାନ୍ତର ବିଚାରଧାରାର ଅଧ୍ୟକ୍ଷମାନେ, ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା ତଥା ଶ୍ରୋତା, ଆଜିକାର ବକ୍ତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ମୋର ବିଶେଷ ବନ୍ଧୁଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମହେନ୍ଦ୍ରଗିରି ଗୋଟେ ବହୁ ବିସ୍ତୃତ ଆଲୋଚନାର ବିଷୟ, ଯେତେ କହୁଥିଲେ ସେତେ ସରିବନି। ବାସ୍ତବିକ ଦୃଷ୍ଟିରୁ ଗଲେ ଯାହା ମହାପାତ୍ର ସାର୍ କହିଲେ ତାହା ଜଣେ ଭୁକ୍ତଭୋଗୀ ହିଁ କହିପାରିବ ତାର ସତ୍ୟତା କେତେ ଦୂର ଅଛି। ମୋର ନିଜସ୍ୱ ଅନୁଭୂତିରେ ମୁଁ ଯେଉଁ କିଛି ବର୍ଷ ମହେନ୍ଦ୍ରଗିରିରେ ଶିବରାତ୍ର ପୂର୍ବ ଦିନ ଯାଇ ଉପସ୍ଥିତ ଅଛି, ତାହା ମୁଁ ନିଜେ ଅନୁଭବ କରିଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଠାରୁ ତୁମ୍ବା ଦେଇ ସଡ଼କ, ପକ୍କା ସଡ଼କ ତିଆରି ହୋଇସାରିଲାଣି। ସେଇଭଳି ରାମଗିରି ଦେଇ ମାନେ ଦିଗପହଣ୍ଡି, ଦିଗପହଣ୍ଡିରୁ ଲୁହାଗୁଡ଼ି, ଚାନ୍ଦିପୁଟ, ଚନ୍ଦ୍ରଗିରି, ମହେନ୍ଦ୍ରଗିରି, ଛେଳିଗଡ଼ ହେଇ ରାମଗିରି ହେଇ ଆମେ ମଧ୍ୟ ଯାଇପାରିବା। ପାରଳାଖେମୁଣ୍ଡିରୁ ଯେଉଁମାନେ ଆସିବେ ସେମାନେ ଲାଞ୍ଜିପଦର ଛକ ଦେଇ ଜିରାଙ୍ଗ, କଇଁପୁର ହେଇ ସେମାନେ ଆସିପାରିବେ। ଆଉ ଗୋଟିଏ ପାଖରୁ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବଡ଼ବାଡ଼, ଚମ୍ପା ଘାଟ ଦେଇ ଆମେ ଆସିପାରିବା। ଏଇଭଳି ଗଙ୍ଗାବାଡ଼ ହେଇକରି ପଞ୍ଚାୟତ ହେଇକରି ବର୍ତ୍ତମାନ ଭାରତ ସରକାର ବି ଆଧ୍ୟାତ୍ମିକ, ଭୌଗୋଳିକ, ପର୍ଯ୍ୟଟକ, ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ଦେଇ ବହୁ କୋଟିର ଏକ ପ୍ରକଳ୍ପ ପର୍ଯ୍ୟଟନ କ୍ଷେତ୍ର ରୂପରେ ପରିଚିତ କରିବା ପାଇଁ ପ୍ରକଳ୍ପ ସେଠି ଆରମ୍ଭ କରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ରଙ୍କର ବହୁ ଦିନର ପୁରୁଣା ଅନୁଭୂତି ଏଠି ଅଛି।
ଗବେଷଣା ଅଛି, ଆଉ ସେ ଆସି ଆମକୁ ବହୁ ଉପାଦେୟ ତଥ୍ୟ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଧନ୍ୟବାଦ ଦେଉଛି। ମୋର ସମସ୍ତ ସହଯୋଗୀ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ସୁଶ୍ରୀ ଭବାନୀ ଦାସ, ଡକ୍ଟର ଶଶିକାନ୍ତ ମହାପାତ୍ର, ଶ୍ରୀଯୁକ୍ତ କେଦାରନାଥ ପାଠୀ, ଶ୍ରୀଯୁକ୍ତ ଭଗବାନ ବିଷୋୟୀ, ଏ ସମସ୍ତଙ୍କୁ ମଧ୍ୟ ମୁଁ ମୋ ତରଫରୁ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସଂଯୋଜକ ମହୋଦୟଙ୍କୁ ଆଗକୁ ବଢ଼େଇବେ। ସଂଯୋଜକ ମହୋଦୟ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ଆମେ ଧନ୍ୟବାଦ ଅର୍ପଣ କରିବାକୁ କେଦାରନାଥ ପାଠୀ ସାର୍ଙ୍କୁ ଅନୁରୋଧ କରିବି। ଅଧ୍ୟାପକ କେଦାରନାଥ ପାଠୀ ସାର୍।
ପାଠୀ ସାର୍।
ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ମହେନ୍ଦ୍ରଗିରି ପର୍ବତର ମାହାତ୍ମ୍ୟ ବିଷୟରେ ଆମେ ଆଜି ଶୁଣିବାକୁ ସୁଯୋଗ ପାଇଛୁ। ସେଇ ସୁଯୋଗ ଦେଇଛନ୍ତି ମୁଖ୍ୟତଃ ଏଇ ସଂସଦର ବା ଆଜିକାର ଅଧିବେଶନର ସଭାପତି ଡକ୍ଟର ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ ଏବଂ ଆମମାନଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯାହାର ଅଭିଜ୍ଞତାକୁ ଭିତ୍ତି କରି ସେ ଆମକୁ ଅତି ପ୍ରାଞ୍ଜଳ ଭାବେ ଏହାର ମହାତ୍ମ୍ୟ ବିଷୟରେ ବୁଝେଇଛନ୍ତି। ତତ୍ସହିତ ଏହି ଅଧିବେଶନର ସଂଯୋଜକ ଡକ୍ଟର ଶଶିକାନ୍ତ ମହାପାତ୍ର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସଂଯୋଜନାରେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ତତ୍ସହିତ ଭବାନୀ ଦାସଙ୍କର ବେଦ ମନ୍ତ୍ର ଆମ ସମସ୍ତଙ୍କୁ ମନମୁଗ୍ଧକର କରିଛି। ମହାପାତ୍ର ସାରଙ୍କର ନିଜର ଅଭିଜ୍ଞତାକୁ ଭିତ୍ତି କରି ପାଦଗୟା ଭାବରେ ମହେନ୍ଦ୍ରଗିରିକୁ ବର୍ଣ୍ଣନା କରିଛନ୍ତି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଇ ପାଦଗୟାରେ ଯାଇ ଶ୍ରାଦ୍ଧ ପାଳନ କରନ୍ତି। ଆମେ ଯେଉଁମାନେ ସେଠାକୁ ଯିବାର ସୌଭାଗ୍ୟ ଅର୍ଜନ କରିପାରି ନାହୁଁ, ସେଇଭଳି ବନ୍ଧୁମାନଙ୍କୁ ମୋ ତରଫରୁ ଅନୁରୋଧ କରୁଛି, ଅନ୍ତତଃ ଥରେ ଜୀବନରେ ସେଇ ମହେନ୍ଦ୍ରଗିରି ପର୍ବତର ଅପୂର୍ବ ଶୋଭା ଲାଭ କରି ପାଦଗୟାରେ ନିଜର ପିତୃପୁରୁଷଙ୍କୁ ଯଦି ଆମେ ଶ୍ରଦ୍ଧା ରୂପକ ଶ୍ରାଦ୍ଧ ଟିକେ କରିପାରନ୍ତେ, ତାହେଲେ ଆମ ସମସ୍ତଙ୍କର ଜୀବନ ଧନ୍ୟ ହୋଇପାରନ୍ତା। ତତ୍ସହିତ Bijay sir, Tarini Sen sir, Simanchal sir, Basudev sir, ଏଭଳି ସାର୍ ମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ମଧ୍ୟ ସାରଙ୍କ ଠାରୁ, ମହାପାତ୍ର ସାରଙ୍କ ଠାରୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ବିଭିନ୍ନ କଥା ଆମକୁ ଜଣେଇବାର ପ୍ରୟାସ କରିଛନ୍ତି। ସୁତରାଂ ସମସ୍ତଙ୍କୁ ଆଜି ଆମେ ଅଭିନନ୍ଦନ ଜଣେଇବା, କୃତଜ୍ଞତା ଜଣେଇବା ଏବଂ ମୋ ତରଫରୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣେଇ ଆଜିର ଅଧିବେଶନକୁ ଶେଷ କରିବା ପାଇଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ପାଠୀ ସାର୍।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଭଗବାନ ବିଷୋୟୀ ସାର୍ଙ୍କୁ, ଅଧ୍ୟାପକ ଭଗବାନ ବିଷୋୟୀ ସାର୍ଙ୍କୁ ଶାନ୍ତି ପାଠ କରିବା ପାଇଁ। Pradipta sir, hello, hello, hello.